ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ପ୍ରଣାମ। ମା, ଆପଣ ତ ସବୁ ଜାଣିଛନ୍ତି, କାହିଁକି ନା ଆପଣ ତ ଅନ୍ତର୍ଯାମୀ, ପ୍ରଭୁ ଜଗନ୍ନାଥ ତ ଅନ୍ତର୍ଯାମୀ। କ'ଣ ବା ଆପଣଙ୍କୁ ମୁଁ ଅବଗତ କରେଇବି? ଯେତିକି ଅବଗତ ମା ଆପଣ ମୋତେ ଦେଇଛନ୍ତି ଆଉ ଯେତିକି ମୁଁ ଜାଣିଛି, ନିଶ୍ଚିତ ମୁଁ ଆପଣଙ୍କ ଆଗରେ କହିବି, ମୋ ଗୁରୁ ଗୁରୁଜନ ଆଗରେ କହିବି। କାହିଁକି ନା ମା, ମୁଁ ଆଜି ମଲ୍ଲୀ ଦେବୀଙ୍କ ଘରକୁ ନେବି, କାହିଁକି ନା ତାଙ୍କ ନାଁ ମୁଁ ଠିକ୍ ସେ କହିପାରୁନି, କାହିଁକି ନା ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ, କୌଣସି ଜୁଲୁମ ତାଙ୍କୁ କରାଯିବ, ତେଣୁକରି ମୁଁ ତାଙ୍କ ନାଁ ଠିକ୍ ସେ କହୁନି। କିନ୍ତୁ ଆଉ ସବୁ ଠିକ୍ ଠିକ୍ କହିବା, କିନ୍ତୁ ମଲ୍ଲୀ ଦେବୀଙ୍କ ନାଁ ମୁଁ ଟିକେ ଚେଞ୍ଜ କରିଦେଉଛି, କାହିଁକି ନା ସେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି। ମା ପ୍ରଣାମ। ମା, ମଲ୍ଲୀ ଦେବୀ ଘରକୁ ଯିବା, ମୁଁ ତାଙ୍କର ଭୂମିକା ଟିକେ କରିବି। ଆପଣ ତ ଆପଣଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୁଁ ସମସ୍ତଙ୍କ ଭୂମିକା ଟିକେ ଟିକେ କରୁଛି, ଯେ କି ମୋ ସାଙ୍ଗସାଥି, ମୋ ଗୁରୁଜନ ଦେଖୁଛନ୍ତି। କାହିଁକି ନା ମା, ଗୁରୁ ବିନା ରାସ୍ତା ଅନ୍ଧାର, ଗୁରୁ ବିନା ଦୁନିଆ ଅନ୍ଧାର, ଗୁରୁ ବିନା ସ୍ୱପ୍ନ ବି ଅନ୍ଧାର, ସବୁ କିଛି ଅନ୍ଧାର। ବିନା ଗୁରୁରେ ତ କିଛି କରିହେବନି ନା ମା। କାହିଁକି ନା ଆପଣ ଜାଣିଛନ୍ତି ମୋ ଗୁରୁ କିଏ? ମୋ ଗୁରୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆଉ ମା ଆପଣ। ମା, ଯିବା ମଲ୍ଲୀଙ୍କ ଘରକୁ। ମଲ୍ଲୀ ଦେବୀ, ହଠାତ୍ ମୁଁ ମଲ୍ଲୀ ଦେବୀଙ୍କ ପାଖକୁ ଗଲି, କାହିଁକି ନା ମୁଁ ପଚାରିଲି ଯେ ତୁମ ନାଁ କ'ଣ? ନା, ମୋ ନାଁ ମଲ୍ଲୀ। ଆଉ ତୁମେ କ'ଣ ପାଇଁ ଆସିଛ? ମୁଁ ବୁଲି। ବୁଢ଼ୀ ଲୋକ ପରେ ବୁଲୁଛ? ହଁ, ବୁଢ଼ୀ ଲୋକ ବୋଉ ବୋଉ କରିବନି, ବୁଲିଲା ସେଥିରେ କ'ଣ ଅଛି? ତୁ ପୁଅ ବୋଉ କଲେ ବୁଲିବୁନି? ଆଉ ମୁଁ ବୁଲିବି ଯେ ମୋର ସବୁ କାର୍ଯ୍ୟ ମୁଁ ସାରିକି ବୁଲିବି। କାର୍ଯ୍ୟ ଅଧା କରିକି ବୁଲିଲେ ମୋତେ ଲୋକ କହିବେ ଯେ ଅଧା ବୁଲୁଛି। ଇଏ ପୁରା କି କଥା କହୁଛି ମା? ଆଚ୍ଛା ମଲ୍ଲୀ ଦେବୀ, ମୋତେ କ'ଣ ପାଇଁ ଆପଣ ଆପଣଙ୍କ ନିବାସକୁ ନ ଡାକି ଗୋଟେ ଅଲଗା ଜାଗାରେ ମୋତେ ଏମିତି କାହିଁକି ଠିଆ କଲେ କହିଲ? ଆଉ ମୁଁ ଗୋଟେ କଥା କହିବି, ତୁ ଶୁଣୁ। ହଉ, କୁହ। ଆଚ୍ଛା ମଲ୍ଲୀ ଦେବୀ, ଆପଣଙ୍କ ନିବାସ କ'ଣ ଇଏ? ହଁ। ଇଲୋ ବୋପା, ଏଡ଼େ ବଡ଼ ନିବାସ! ଆଉ କ'ଣ ବି ପଲ୍ଲୀ କହିଲୁନି, କ'ଣ କହୁନା? ଆଉ ମୁଁ ଗେରସ୍ତ ବା ଚାକିରି କରୁଛି, ବିହନ। ଏ ବିହନ କ'ଣ? ହଁ, ବିହନ ଚାକିରି। ଆଉ ତୁ ଜାଣିନୁ କହିଲ ଶ୍ରୀମତୀ ପଣ୍ଡା? ନାଇଁ ତ। ଆଲୋ, ବିହନ କ'ଣ? ହଁ, ବିହନ ଚାକିରି ଅଛି। ଆଲୋ, ବିହନ ନା ବିହନ, ସେ ଦିଟାରୁ ଗୋଟାଏ କ'ଣ ହେଇଥିବ। କିଏ ଚାକିରି କରୁଛି? ମୋ ପତି। ଓହୋ, ଆଉ କୁହ, ଆଉ ତୁମ ପତିଙ୍କ ନାଁ କ'ଣ? ଆମ ପତିଙ୍କ ନାଁ ଯାହା କହିବି, ମୁଁ ତୁମ ମୋ ପିଲା ଛୁଆଙ୍କ ନାଁ ଜାଣି ସାରେ, ତାପରେ ପତି ନାଁ ଜାଣି। ଆଉ କହ। ମୋ ବଡ଼ ପୁଅ ନାଁ ହେଉଛି ମନ। ହଁ, ଆଉ ତା ତଳ ପୁଅ ନାଁ ହେଉଛି ମୋହନ। ମନ, ମୋହନ। ଆଉ କିଏ ଅଛି? ଆଉ କନ୍ୟା ରତ୍ନ ଥିଲା, ତାକୁ ବାହାଘର କରିଦେଲି। ଆଉ ସିଏ ତ ଯାଇଛି, ତାକୁ ଆଉ ଆ ଭିତରେ ପୂରେଇକି ଆମେ କ'ଣ ପାଇବା ମା? ହଁ, ଆ ଭିତରେ କାହିଁ ପୁରେଇବା? ଆଉ ତୁମ ପତି? ଆଉ ପତି ମାନେ ଆଉ ତୁମ ଯୋଉ ବୁଢ଼ା, ଆଉ ବୁଢ଼ା ନାଁ କ'ଣ? ବୁଢ଼ା ନାଁ କ'ଣ ମୁଁ କହିବି? କାହିଁ ନାଇଁ ଲୋ ମା, ମୁଁ ମୋ ବୁଢ଼ା ନାଁ କହିଲେ ମୁଁ ନର୍କରେ ପଡ଼ିବି, ମୁଁ ଘାଣ୍ଟି ହେବି, ମୁଁ ଆଉ ମଣିଷ ଜନ୍ମ ପାଇବିନି। କିଏ କହିଲେ ଲୋ ମଲ୍ଲୀ, ତୁ ବୁଲି ବୁଲିକିରି ଏଇ କଥା ସବୁ ଶୁଣୁଛୁ? ପତି ନାଁ ଧରିଲେ କିଏ କହିଲା ନର୍କରେ ପଡ଼ିବ କହିଲୁ? ତୁ ଧରୁ। ଆଉ ମୁଁ ଧରିବିନି? କ'ଣ ପାଇଁ ଧରିବିନି? ତାଙ୍କ ନାଁ ଧରିଲେ ଦିନଟା ଅତି ଖୁସିରେ କଟିବ। କେବେକାର କଥା? ଏବେକାର କଥା। ତୁମେ ତ ସେବେକାର ଲୋକ, ତେଣୁକରି ତୁମେ କହୁନା। ତୁମ ପତି ନାଁ ତ ତୁମେ କହିବନି, ଆଉ ତୁମେ ଗୋଟେ ଏମିତି ଇସାରା ଦେଇଦିଅ, ମୁଁ ଧରି ନେବିନି। ଆଉ କହ। ହଁ, କହୁନା। ଏଇ ଯୋଉ କୁଣ୍ଡେଇ ହୁଏ, ଏ କୁଣ୍ଡେଇ ହୁଏ କି କୁଣ୍ଡିଆ? ନାଇଁ। ଆଉ କ'ଣ? ଆଉ ଟିକେ କହୁନୁ, ଆଉ କ'ଣ? ଏ ରମ୍ପା? ନାହିଁ। ଆଉ କ'ଣ ତୁମେ କହୁନା? ତୁମେ କ'ଣ ତୁମ ବୁଢ଼ା ନାଁ କହୁନା କି କାହାକୁ କହୁନା? ତୁମ ଝିଅ ବୋହୂ କହିବେ ମୋର ସମୟ ହେଇଗଲାଣି, ମୋର ପରେ ପରିବାର ଅଛି, ମୁଁ ଗଲେ ରୋଷେଇବାସ କରିବି। ଆଉ ତୁମେ କହ। ଆଲୋ ମା ମଲ୍ଲୀ, କହ। ଆଉ ତୁ କହୁନୁ। ତୁମେ, ମୁଁ ଗୋଟେ କାମ କରିବି ଶ୍ରୀମତୀ ପଣ୍ଡା, ତୁ କାହା ଆଗରେ କହିବୁନି ତ? ନାଇଁ, ତୁମେ କହୁନା। ନା, ମୁଁ କହିକି ଜିଭ କାମୁଡ଼ି ପକେଇବି। ତୁମେ କହିକି ଜିଭ କାମୁଡ଼ି ପକା, ନହେଲେ ମୁହଁ କାମୁଡ଼ି ପକା, ନହେଲେ କାହାକୁ କାମୁଡ଼ି ପକା। ତୁମେ ପତି ନାଁ କୁହ, ମୋତେ କୁହ କ'ଣ ପାଇଁ ଡାକିଛ। ମୋ ନିବାସକୁ ମୁଁ ଦୌଡ଼ି ଦୌଡ଼ି ପଳାଏ। ହଁ, ମୋ ପତି ନାଁ ହେଉଛି ଯାଦବା। ସେଇ କଥା ତ କହିବ, ଯାଦବା, ଯାଦବା। ସେଇ ବା ଯଦି ତୁ କହିଦେଇଥାନ୍ତୁ ଯାଦୁ, ମୁଁ ଆଉ କହିନଥାନ୍ତି। ଯାଦୁ କେମିତି? କାହିଁ ମୋର ତ ଅବଗତ ନାହିଁ। ଯାଦୁ, ଯାଦବା, ଯାଦୁ। ହଁ, ଆଉ କିଏ ଅଛି କହିଲା? ନାଇଁ, ଏତିକି ମୋ ପରିବାର କଥା ଦେଖ ଶ୍ରୀମତୀ ପଣ୍ଡା, ଯଦି ତୋର ତରତର ତୁ ଅଛୁ, ତାହେଲେ ତୋ ନିବାସକୁ ଯା। ଯଦି ମୋତେ ସମୟ ଦବୁ, ତୁ ଏଠି ବସ, ଟିକେ ହସ, ତୋର ମୋର ଟିକେ କଥା ହେବା। ହେଲେ ଏମିତି କ'ଣ ହଉଛି? ମୁଁ କ'ଣ କରିବି? ମୁଁ ଆଉ ହସି ପାରିଲି ନା କାନ୍ଦି ପାରିଲିନି, ମୁଁ ଏମିତି ମୋ ପାଟିକି ଚାପିଲି। ଆଉ କୁହ ମଲ୍ଲୀ ଦେବୀ, ତୁମେ କୁହ। ନା, ମୋର ମନ। ହଁ, ମୋ ବଡ଼ ପୁଅ ମନ। ହଁ, ମନ ପୁଅ, ସାନ ପୁଅ ମୋହନ। ହଁ, ବଡ଼ ପୁଅର ହଠାତ୍ ବାହାଘର ପକେଇଲା କିଏ? ଏଇ ବୁଢ଼ା।
ବିହନ କଣ? ଆଉ ତୁ ଯଦି ନ ଜାଣିପାରୁଛୁ, କାହାକୁ ଯଦି ବୁଝିକିରି ଜାଣିବ ଜାଣେ। ମତେ ତୁ ଏତେ ପଚାରନା, ମତେ ଏତେ ବିରକ୍ତ କରନା, ମୋ ମଥା ଘୁରିଲାଣି। ଆଉ ହଉ, ଚୁପ୍। ଏ ବିହନ କାହାକୁ ଟିକେ ଫୋନ କରିକି ପଚାରିବି। ଆଉ ବିହନ କ'ଣ? ମୁଁ ଯଦି କିଛି ନ ଜାଣିବି, ମୁଁ ତ ଆଉ ଆଗକୁ ବଢ଼ି ପାରିବିନି। ଆଉ ବିହନ କିଛି ଆଉ କ'ଣ ଗୋଟା କହୁଥିଲେ ଫୁସୁରୁ ଫୁସୁରୁ ହଉଛୁ? ନାହିଁ, ମୁଁ ଫୁସୁ ଫୁସୁ ହଉନି। କୁହ କୁହ ମା, କୁହ। ହଁ, ବଡ଼ ପୁଅ ମୁଁ ଶୁଣିଛି, ବଡ଼ ପୁଅ ମନ, ସାନ ପୁଅ ମୋହନ। ହଁ, ହଠାତ୍ ବାହାଘର ପକେଇଲା କିଏ ନା ଇଏ ମୋ ବୁଢ଼ା। କହିଲା, ତୁ ତ ବୁଢ଼ୀ ହେଇଗଲୁଣି, ସବୁବେଳେ ବାପ ଘରକୁ ଯାଉଛୁ, ସବୁବେଳେ ଭଉଣୀ ଘରକୁ ଯାଉଛୁ, ମୋତେ ଅସୁବିଧା ହେଉଛି ଟିକେ ଖାଇବା ପିଇବାକୁ। କାଇଁ ଆଉ ସେ ବୁଢ଼ା ପରା ଚାକିରି କରିଥିଲା, ଚାକିରିରୁ କ'ଣ ଗୋଟା କରିଦେଲାଣି, ଆଉ ଚାକିରିକି ଯାଉନି। କ'ଣ କରିଦେଲାଣି କ'ଣ ଗୋଟା ବା ତାକୁ ବିଦା କରିଦେଲେ। ସେ ବିଦା ହେଇକିରି ଆସି ମଳି ଦଉଛି ଘର ଭିତରେ। କ'ଣ ମଳି ଦଉଛି? ଭାରି ଟିଙ୍ଗା ମ କିଏ ଏଇ ବୁଢ଼ା। ଆଉ କ'ଣ ପାଇଁକି ମୋ ବାପା ମା ଦେଇଥିଲେ? ଯଦି ମୋ ବାପା ମା ଥାନ୍ତେ, ମୁଁ ଯାଇ ତାକୁ ପଚାରିଥାନ୍ତି, ତୁମେ ବିହନକୁ ଦେଇଥିଲ ନା ମୋ ଜୀବନକୁ ନଷ୍ଟ କରିବାକୁ ଦେଇଥିଲ ଇଏ ବିହନ ସାଙ୍ଗରେ? କିଏ ଏ ବୁଢ଼ା? ଆଉ ତୁମେ କ'ଣ ପାଇଁ, ତୁମେ ଠିକ କଥା କ'ଣ ପାଇଁ ମୋତେ ଡାକି ଚେଷ୍ଟା କର। ହଁ, ଏ ବାହାଘର ପଡ଼ିଲା, ଧନକୁ କହିଲି, ରେ ଧନୁ, ଆଉ ତୁ ମନ, ତୁ ଟିକେ ମୋହନକୁ ପଠା, ଆଉ ସେ ଝିଅ ଦେଖି ଆସୁ, ଆଉ ତୋ ପାଇଁ ବାହାଘରଟା କରିଦେବି, ମୁଁ ଟିକେ ଛୁଟି ପାଇବି। ତୋ ବାପା ସବୁବେଳେ ଜିଦ୍ଦି କରୁଛି। କାହାକୁ କହିଲ? ମନକୁ କହିଲି। ସେଇଠୁ ମନ କ'ଣ କଲା? ମୋହନକୁ କହିଲା। କହିଲା, ମୋହନ, ଆଉ ତୁ ଯାଉନୁ ଟିକେ ମୋ ପାଇଁ କନ୍ୟା ଦେଖି ଆସିବୁ। ମୋହନ କହିଲା, ହଉ ଭାଇ, ମୁଁ ସାଙ୍ଗ ହେଇକି ଗଲେ ଦି ଜଣ ଯାକ ଦେଖିବା, ଦୁଇ ଦୁଇ ଚାରି ଆଖିରେ ଦେଖିଦେଲେ ଜଣା ପଡ଼ିବ ସେ ଭୁଲ କୋଉଠି, ଠିକ କୋଉଠି। ଇଲୋ, ଦି ପୁଅ ଯାକ ଗଲେ। ହଁ, ଆଉ ଗଲେ, ଆଉ ଶୁଣିବୁନି ତୁ ଆଗକୁ କ'ଣ ହେଲା? ଆଉ କହୁନା। ଇଲୋ ମା, ଦି ପୁଅ ଯାକ ଗଲେ, ଦିଅଟି ଯାକ ଝିଅ ଥିଲା କୋଉଠି? ଏଇ ସେଇ ତାଙ୍କରି। ମୋ ଘର ତ ହଉଛି ତିଅଣପୁର, ମୋର ତୁଚ୍ଛାପୁରରେ ବାହାଘର ପକେଇଥିଲି। କୋଉଠି? ଏଇ ମୋ ପୁଅକୁ ବା ଏଇ ମନମୋହନ ଦି ଜଣ ଯାକ ଗଲେ, ଦିଟା ଯାକ ଝିଅକୁ ଇଣ୍ଡିକେଟର କଲେ, ଦିଟା ଯାକ ଝିଅକୁ ଘିନିକି ଆଇଲି। ଇଲୋ, କଣ ବି ଆଉ ବଡ଼ ପୁଅ ଗଲା। ମୁଁ କହିଲି, ବଡ଼ ପୁଅ ଲାଗି ଦେଖି ଆସିବୁ ମୋହନ। ମୋହନ କଣ କଲା? ଇଣ୍ଡିକେଟର କଲା। ଆଉ ଧନ ଗଲା, ତାର ଇଣ୍ଡିକେଟର ମନ କଲା। ଦି ଝିଅକୁ ଦି ଜଣ ଯାକ ଇଣ୍ଡିକେଟର କଲେ। ଯଦି କଲେ, ଆସିକି ମତେ କହିଲେ, କେତେବେଳେ କେବେ କହିଲେ। ମୁଁ କହିଲି, ଆରେ ଦେଖିଲ, ଆରେ କେମିତି ହେଲା, କ'ଣ ହେଲା, ମତେ ଟିକେ କହୁନୁ ଭଲା। ଆଉ କିଛି ଦି ଭାଇ ଯାକ କହିଲେନି। ମୁଁ ସବୁ ଯାଇ ମୋହନକୁ ପଚାରିଲି। ମୁଁ କହିଲି, ଆରେ ଦେଖ, ଯାଇଥିଲୁ ଭାଉଜ ଦେଖିବାକୁ, ନୂଆ ବୋଉ ଦେଖିବାକୁ ଯାଇଥିଲୁ, କେମିତି ମନ ଗଲା କହିଲୁ? ସିଏ ଆଉ କିଛି କହିଲାନି। ସେଠୁ ଯାଇ ପଚାରିଲି ବଡ଼ ପୁଅକୁ। ମୁଁ କହିଲି, ଆରେ ବାପା, ଆଉ କ'ଣ ହେଲା? ନା ବୋଉ ହେଲା। ଆଉ କୋ ବୋଉ ହେଲା, ତୁ କହୁନୁ, ମୁଁ ଫେରେ ଆଗକୁ ବଢ଼ିବି ନା। ଇଏ ବାହା ସାଦି କଥା ଆଉ କ'ଣ ହେଇଛି ଯେ ମୁଁ ବସିଯିବି ଚୁପ୍ ହେଇକି? ଆଉ ଇଏ ବୁଢ଼ା ତ ବିହନ ଚାକିରି କରିଛି, କେବଳ ଘର ଖୁଣ୍ଟ କୁଣ୍ଢେଇକି ବଇଛି। ଏ ଚାକିରିରୁ କ'ଣ, ଚାକିରିକି ଯାଉଥିଲା, କ'ଣ କଲା କେଜାଣି? ସେ କଳି ଝଗଡ଼ା କରିଛି କ'ଣ, ଛତା ବାଡ଼ି ଦେଲେ, ଘିନିକି ଆସିଲା। କ'ଣ ପାଇଁ କେଜାଣି? ତାକୁ ଡାକିକି ନେଲେ, କ'ଣ ସବୁ ମାଇକିରେ କହିଲେ, ତାକୁ ଛତା ବାଡ଼ି ଦେଇ ବିଦା କଲେ। ମୁଁ କେତେବେଳେ ପଚାରିବି, ସେ ଯୋଉ ଯାଇକିରି ପଚାରିବି ଯେ ଇଏ ବିହନକୁ ତ ରଖିଥିଲ, କ'ଣ ପାଇଁ ବିହନ ଦେଲ? ସେଠି ଯାଇକି ମୋ ମଇ ଦଉଛି କୋଉଠି? ଏଇ ମୋ ଘରେ ମୁଁ ଟିକେ ଶାନ୍ତିରେ ଖାଇବି ପିଇବି। ସବୁବେଳେ କଳି ଝଗଡ଼ା। ଏ ବୁଢ଼ାଟା ଭଲ ଥିଲା ବା, ଏ କ'ଣ ଇଏ ବୁଢ଼ା କାଳରୁ ବୈଗୁଣ ହେଇଗଲା କି ଆଣ୍ଡୁଆ ହେଇଗଲା? ମତେ ଦେଖିଲେ ଖାଲି ଖଟ ଖଟ। ଆଉ ଯେତେବେଳେ ବାହାଘର ହେଇଥିଲା, ଏ ମଲ୍ଲୀ ଆ ଯିବା ବୁଲି, ମଲ୍ଲୀ ଆ ଟିକେ ଏଠି ବସିବା, ସୁଖ ଦୁଃଖ ହବା। ଏଇଲା ବା ବୁଢ଼ୀ ହେଇଗଲି, ବୁଢ଼ୀ ହେଇଗଲି, ବୁଢ଼ୀ ହେଇଗଲି। ଆଉ କ'ଣ ମୋଠି ତାର ଅଛି କହିଲ? ସେତେବେଳେ ଥିଲା କ'ଣ ମୁଁ ଥିଲା, ସେତେବେଳେ ଚାଟୁଥିଲା। ଏଇଲା ତ ମତେ ଦେଖିଲେ ଖାଲି ଖଟ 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 ଖଟ, ଧର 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 ହଉଛି। ଏମିତି କ'ଣ ହେଇଯାଏ? ଆଉ ମୁଁ ତ ହେଇନି, ଏଇ ହେଲେ କହିବି ସତରେ କ'ଣ ଏମିତି ହେଇଯାଏ? ଆଉ ସେତେବେଳେ ମତେ ଦେଖିଲେ ନା ନ ଦେଖିଲେ ତା ଚାକିରିକୁ ଯିବନି। ଆଉ ମିଛି ମିଛିକା ତା ବାପା ମା ଥିବେ, ବାହାରିବ, ଏଇ ଟିକେ ଚପଲ ଦେଇଗଲୁ, ଟିକେ ରୁମାଲ ଦେଇଗଲୁ, ଟିକେ ପଇସା ଦେଇଗଲୁ, ତତେ ପାଖରେ ଦବ। ହେଠୁ କ'ଣ କରିବ? ତାହେଲେ ଚାକିରିକି ଯିବ। ଏମିତି କଥା। ଏଇ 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 ଭାଇ, ଏମିତି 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 ଚାଚା ରହୁଛି, କେଟି କେଟି କରୁଛି, କ'ଣ ପାଇଁ କେଜାଣି? ମୁଁ ଜାଣିଲେ, ମୁଁ ପଚାରିଲେ ତାକୁ କହିବି। ତାପରେ କ'ଣ ହେଲା ନା, ଦି ପୁଅଙ୍କୁ ଦି ଜଣ ଯାକ ଗଲେ, ଇଣ୍ଡିକେଟର କରିକି ଆଇଲେ। ତା ମତେ କହିଲେ କହିପାରୁ। ମୁଁ ସେ ବୁଢ଼ାକୁ କହିଲି, ମୁଁ କହିଲି, ତୋ ଏମିତି ବିହନ ଦେଇଥିଲୁ, ତୋ ବିହନ ଯାଇକି ଇଣ୍ଡିକେଟର କରିକି ଆଇଛନ୍ତି କୋଉଠୁ? ଆଉ ତୋ ଘର ତ ହଉଛି ତିଅଣପୁର, ତୁଚ୍ଛାପରେ ଯୋଉଠି ତୁ ବାହାଘର ପକେଇଥିଲୁ ନା କ'ଣ ନା? ହଁ, ସେଠୁ ମତେ ବୁଢ଼ା ଡାକିଲା, କହିଲା ଟିକେ ଦେଇଗଲୁ। ମୁଁ କହିଲି, ହଁ ହଁ, କ'ଣ ଟିକେ କହୁନୁ। ତୁ ଯଦି ମତେ ତୁମେ କହୁଥିଲୁ, ଆଗେ ଯୁଗରେ ତ ତୁ ବାହାଘର ବେଳେ କହୁଥିଲୁ ତୁମେ, ଏଇଲା କହୁଛୁ ତୁ। ମୁଁ କହିଲି ତ ତୁମେ କହିବି ନାହିଁ, ସେମିତି ନୁହଁ। ତୁମର ଖାନଦାନ ଅଛି, କୋଠା ବାଡ଼ି, ଭଲ ମନ୍ଦ, ଘର ଦ୍ୱାର, ଆଉ ଯାହା କଲେ ବି ତୁମ ପତି। ଆଉ ଯାହା ବା ପତି, କୋଉ ଯୁଗରେ ଥିଲେ ପତି ପରମେଶ୍ୱର, ଏବେ ପତି। ଆଉ ଯାଉନା, ଆ ମତେ ତୁମେ ତୁମେ କହୁଥିଲା, କେତେ ପାଖରେ ଡାକି କଥାବାର୍ତ୍ତା କରୁଥିଲା, ଆଉ କୁଆଡ଼େ ଗଲା ଏମିତି କରୁଥିଲା। ଏବେ ଏମିତି କରୁଛି ଯେ କାହାକୁ କହିବି?
ତାପରେ କ'ଣ କଲେ ନା, ସେ ଦି ଝିଅଙ୍କର ବାପା ମା ଆଇଲେ। କିଏ? ଏ ସମୁଦି ଆଉ ସମୁଦୁଣୀ। ଯେତେବେଳେ ଆସିଲେ, ମୁଁ ଗୋରୁ ଗାଈ ପେଉଛି, ମୋର କାମ ଧନ୍ଦା ଦୁନିଆ। ସେଠୁ ଆସିକି ହଠାତ୍ କ'ଣ କଲେ, ମୁଁ ତାଙ୍କୁ ଆଉ ଚିହ୍ନି ନଥିଲି। ନଣ୍ଟ ଖଣ୍ଡେକି ମୋତେ ନମସ୍କାର କରି ପକେଇଲେ। ଯେତେବେଳେ ସେ ନମସ୍କାର କରି ପକେଇଲେ, ମୋ ଗୋଡ଼ ତ ଗୋବର ମାଟି ଗୋବର। ମୁଁ କହିଲି, ଇଲୋ ବୋପାଲୋ, ଇଏ କିଏ ମୋତେ ନମସ୍କାର କାହିଁ କଲା? ମୁଁ ତ ବିଅନର ସ୍ତ୍ରୀ, ମୁଁ ତ ଏତେ ବଡ଼ ଲୋକର ତିରି ନୁହଁ, ଇଏ କ'ଣ ମୋତେ ନମସ୍କାର କଲେ? ଆସିକି ମୋତେ ନମସ୍କାର କରି ପକେଇଲା, ମୋ ବୁଢ଼ାକୁ ନମସ୍କାର ପକେଇଲା, ଓଳେଇ ପକା, ପହଁରି ପକା, ଘର ଯାଇ ପହଁରି ପକା। ମୁଁ କହିଲି, ଲୋ ମା, ତୁମେ କିଏ? ମୁଁ ତ ଏକୁଟିଆ ଲୋକ, ମୋ ଘର ଦ୍ୱାର ପରିଷ୍କାର ହେଲେ ବି ମୁଁ କାମ ସାରି ପରିଷ୍କାର କରି, ତୁମେ କିଏ? ନା ଆଉ ତୁମେ ପା ଲକ୍ଷ୍ମୀ ପ୍ରତିମା, ସେ ବା ମୋର ଜଗନ୍ନାଥ। ହେଲେ ସେ କିଏ କହିଲା? ଏ ସେ ଯୋଉ ଆସିଥିଲେ ତୁଛାପୁରରୁ, ସେ କ'ଣ କମ ହେଲେ ମୋତେ? ଯୋଉ ମୁଁ ସେଠୁ ଦୁଇଟା ପଖାଳ ପାଣି ଟିକେ ଖାଇ ଶୋଇପଡ଼ିଲି, ସେ ମୋତେ ମୋଡ଼ା ଘଷା କଲେ, ମୋତେ ଆଉଁସା ଘଷା କଲେ, ମୋତେ ଏମିତି କଲେ, ମୋତେ ଏମିତି କଲେ। ସେଠୁ କହିଲେ, ସମୁଦୁଣୀ ତୁମେ କେତେ ସୁନ୍ଦର। ମୋ ପୁଅ ତ ବାହା ହେଇନି। ଆରେ ଏ ସମୁଦିକୁ ସମୁଦୁଣୀ କୋଉଠୁ ଆସିଲେ? କ'ଣ ଉପରୁ ପଡ଼ିଲେ ନା ମୋ ପ୍ରଭୁ ଜଗନ୍ନାଥ ଦେଲେ? ନାଇଁ, ପ୍ରଭୁ ଜଗନ୍ନାଥ ସେମିତି କିଛି ଦେବେନି ତ। ଆଉ ତେବେ କିଏ କହୁନା? ଆଉ ତୁମର ଯୋଉ ଯାଇଥିଲେ ମନମୋହନ ଯାଇଥିଲେ ଆମରି ଘରକୁ, ମୋ ଝୁଅ ଦେଖିକି ଆଇଛନ୍ତି। ଆଉ ତୁମେ ମୋର ହିସାବରେ କ'ଣ ହବ? ଆ ସମୁଦି ସମୁଦୁଣୀ ମତେ କ'ଣ ମୁଣ୍ଡିଆ ମାରା? ଆଉ ତୁମେ ପୁଅର ମା, ଇଲୋ ବାପା, ତୁମର କୋଉଠି ଯାଇକିରି ପୋଜିସନ? ଏ ସେ ବୁଢ଼ୀ ବୋଧେ ପାଠ ପଢ଼ିଥିଲା ଟିକେ ଟିକେ, ମଝିରେ କ'ଣ କହୁଥାଏ ମୁଁ ବୁଝିପାରିନଥାଏ। ମୁଁ ଖାଲି ଏମିତି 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 କରୁଥାଏ। ମୁଁ କହିଲି, ଏ ବିହନ ମୋ ବୁଢ଼ାକୁ ପଚାରିଲେ ସେ କହିଦେବନି। ନମସ୍କାର ମତେ କଲେ, ବୁଢ଼ାକୁ କଲେ। ଆଉ ତାଙ୍କର ଯେ ଆଇଥାନ୍ତି ବୁଢ଼ା, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଆଉ ସେ ଏତେ ନୁହଁ, ସେ ଅଧା। ଆଉ ଆମେ ତ ହେଲେ ବୁଢ଼ା ବୁଢ଼ୀ, ସେ ଅଧା। ତାଙ୍କର ଦୁଇଟା ଝିଅ, ଆଉ କ'ଣ ଥବ ମୁଁ ପଚାରିଲେ କହିବି। ସେ ତ ମୋତେ ଆଉଁସି ପକେଇଲା, ମା, ମୋତେ ଭାରି ଉଶ୍ୱାସ ଲାଗିଲା। ମୁଁ ଗୋରୁ ଗାଈ କାମ ଧନ୍ଦା କରି ରୋଷେଇବାସ କରି ଯାଇକି ଟିକେ ଯେତେବେଳେ ପଡ଼ିଯାଇଛି, ମୁଁ ତାଙ୍କୁ ପଚାରିଲି, ତୁମେ କ'ଣ ଖାଇବ? ନା, ଆମେ ଖାଇକି ଆଇଛୁ, ଯାହା ତୁମରି ଘରେ ତୁମ ସେବା ସତ୍କାର। ମୋତେ ଟିକେ ମୋଡ଼ି ଘଷି ଦେଲେ, ମୋ ଦେହ ଯେମିତି ଉଶ୍ୱାସ ପଡ଼ିଗଲା। ମୁଁ କହିଲି, ଇଲୋ, ଇଏ ଏତେ ଭଲ ଲୋକ ଦୁନିଆରେ ଅଛନ୍ତି। ସେ ମୁଁ ପଚାରିଲି, ମୁଁ କହିଲି, ତୁମେ ଏତେ ଭଲ ଲୋକ, ଆଉ ତୁମ ପୁଅର ଝିଅ ଭାରି ଭଲ ହେଇଥିବ ନା? ଆଉ ମୋ ଠାରୁ ମୋ ଝିଅ ଭଲ। ମୋ ମନ ତ ଖାଲି ସରେଇଲା, ଲୋଭେଇଲା, ଖାଲି ତ କ'ଣ ହେଇଗଲା। ମୁଁ କହିଲି, ଯାହା ହଉ, ସଂସ୍କାର ଘର ଯଦି ଝିଅ ଆସିବେ ମୋର ଭଲ ହବ। ତା ବାପ ମା ତ ଏଡ଼େ ସୁନ୍ଦର, ଏତେ ଭଲ ଲୋକ, ମୋତେ ମୋଡ଼ି ଘଷି ପକେଇଲା, ମୋତେ ଦଣ୍ଡବତ କଲା, ମୋତେ ଚାହା କରିକି ଦେଲା, ମୋ ଘର ଦ୍ୱାର ଝାଡ଼ି ପକେଇଲା, ମୋ ବୁଢ଼ାକୁ ପାଖରେ ଯାଇ ଦୁଃଖ ସୁଖ ହେଲା। ମୋ ବୁଢ଼ା ତ ଗଉଣୀ ଭଳିଆ ମୁହଁ କରି ସେମିତି ଖଟ ଉପରେ ବସିକି ଗୋଡ଼ ଗୁଡ଼ାକୁ ଏମିତି ଏମିତି ହଲଉଥିବ। ଆଉ ଭଲ ହେଲା, ଏଡ଼ିକି ଟିକେ ଫୋନ କାଇଁ ଏ ବୁଢ଼ା, ତୁ ଗୋଟା ବିଅନ ଚାକିରି କରିଥିଲୁ, ତୁ ଗୋଟା ବଡ଼ ଫୋନ କରିନଥାନ୍ତୁ? ନାଇଁ, ଏଇଠି ଟିକେ ଫୋନ ଆଉ ଗୋଟା ବଡ଼ କରୁନୁ କରୁନୁ। ମୁଁ ସବୁବେଳେ କହୁଛି କହୁଛି, କାହିଁକି କାହିଁକି ପଇସା ଗୁଡ଼ା କାହିଁକି ବାଜେ ଖର୍ଚ୍ଚ ହବ? ଆଉ ସେ ରଙ୍କୁଣା କେଜାଣି, ରଙ୍କୁଣା କି ସେରନ୍ତିଆ, ମୋର କ'ଣ ଅଛି? ମୋର ଗଣ୍ଡା ଖାଇବି, ପିନ୍ଧିବି, ଲଗେଇବି, ଗଲା। ଆଉ ସେ ପଇସା ଯେତେବେଳେ ପାଏ ଆଉ ମଲ୍ଲୀ ଦେବୀ ତୁମକୁ ଆଣି ଦିଏ, ଇଲୋ ମା ଲୋ, ଗୋଟାଏ ଦବ, କହିବେ ମୁଁ ତ ମୁରବି ଖର୍ଚ୍ଚ କରିବି, ତୁ କ'ଣ କରିବୁ? ତୁ ବୁଢ଼ୀ ଲୋକ, ତତେ ପଇସା ଗଣି ଆସେ? ସତରେ ସତରେ ମୋତେ ଗଣି ଆସେନି। ମୁଁ ଆଗ ଲୋକ, ମୋତେ ଗଣି ଆସିବ? ଆଉ ମୁଁ କାହିଁ ଗଣୁଥିଲି? ବାପ ଘରେ ତ ଗଣିଲିନି କାହିଁ? ବାପ ଘରେ ବାପ ମା ରଖିଲେ, ଭାଇ ଭାଉଜ ରଖିଲେ, ମୁଁ କେତେବେଳେ ଗଣିବି? ମୁଁ ଛୋଟବେଳୁ ତ ସାଦି କରି ଆଇଥିଲି। ଆଉ ଇଏ ତ ବିହନ ଚାକିରି କରିଛି, ଯାହା ପଇସା ହେଲା ତାକୁ ପକେଇଲା। କ'ଣ ଗୋଟା ଏବେ ଯାଉଛି ମାସକୁ ଥରେ ଲେଖା ଫାଡ଼େଇ ଫାଡ଼େଇକି ଗୋଡ଼ ଯାଉଛି, କ'ଣ ଗୋଟା କାଗଜ ନେଇକି ଯାଉଛି, ଗୋଟା ଝୁଲିରେ ପୁରେଇକି କ'ଣ ଘିନି ଯାଉଛି। ମୁଁ କହିବି, କୁଆଡ଼େ ଯାଇଥିଲ? ନା ତୋର କ'ଣ ଗଲା, ତୁ ପେଚା। ହଁ, ଆଗରୁ ଥେଲି ଭଲ, ଏଇଲା ବୁଢ଼ୀ ହେଲା ବେଳକୁ ଅମଙ୍ଗୁଳିଆ ପେଚା। ସେତେବେଳେ ଥେଲି ମଙ୍ଗୁଳିଆ। କେତେବେଳେ ଯେତେବେଳେ ତୋର ଏ ବୁଢ଼ାର ମୋ ସାଙ୍ଗରେ ଦରକାର ଥିଲା, ସେତେବେଳେ ମୁଁ ତା ପାଇଁ ଥେଲି ମଙ୍ଗୁଳିଆ। ଆଉ ଏଇଲା ବା ଅମଙ୍ଗଳ ପେଚା। ମୁଁ ସେଥିପାଇଁ ତା ସାମ୍ନାକୁ ଯାଏନି। ଏ ବୁଢ଼ାର କ'ଣ ମିଳିବ, କାଚ ସିନ୍ଦୁର ପିନ୍ଧି ପିନ୍ଧିକି ତା ପାଖେ ପାଖେ ଚାଲିଛି। ମାନେ ମୋର କ'ଣ ଦରକାର କହିଲ? ମୁଁ ତ ମୋ ବାପ ଘରକୁ ଚାଲିଗଲେ ବସିକିରି ଖାଇବି। ମୋ ଧନ ସମ୍ପତ୍ତି ବାପ ମା ଭାଇ ଭାଉଜ ମୋର ଅଛନ୍ତି। କହିଲା ଭଳିଆ ମୋତେ ଦେଖିଲେ କୁଣ୍ଢେଇକି ନେଇଯିବେ ସେଠି ବର୍ଷ ବର୍ଷ ଧରି। ମୋ ବାପ ମା ପାଖରେ ଯଦି ଖାଇବି, ମୋ ଭାଇ ଭାଉଜ ପାଖରେ, ମୋ ଭାଇ ଭାଉଜ କହିବିନି ଯା ବିଲିକି, ମୋ ଝିଆରୀ ପୁତୁରା କହିବେନି ଯା ବିଲିକି। ଇଏ ବୁଢ଼ା ଲୋକ କ'ଣ ଗୋଟା କହିବେ କହିଲୁ? ମୁଁ ସେଇଥିପାଇଁ ରହିଛି। ଆଉ ଆମେ ଯିବା ସମୁଦ୍ର। ଲୋ ମା, ସମୁଦୁଣୀ ସମୁଦୁଣୀ ଯୋଉ ମୁଡ଼ା ଘଷା ମୋତେ କଲେ, ମୁଁ କହିଲି ଏମିତି 8 ଦିନ ଆଉ ରୁହନ୍ତା କି? ସେଠୁ ସନ୍ଧ୍ୟା ବେଳକୁ ଚା ଫା ଟିକେ କରିକି ଦେଲି। ସେଠୁ ଗଲାବେଳେ ଯୋଉ ନମସ୍କାର, ଆଉ ମୋ ପାଦ ଛୁଇଁକି ନମସ୍କାର କଲେ। ହଁ, ତାପରେ ମୁଁ ସେଠୁ ବୁଢ଼ାକୁ କହିଲି, ମୁଁ କହିଲି, ତୁମେ କାହିଁକି ଗୋଟା ବସିଛ ଗୋଡ଼ ଉପରେ ଗୋଡ଼ ପକେଇ, ହାତ ଉପରେ ହାତ ପକେଇକି? ତୁମେ ବାହାଘର ଠିକ୍ କରିଦିଅ, ବାହାଘର କରିଦେବା ନା କରିଦେବା ନା? ହଁ ନା, ଆଉ ତୁ ରହୁନୁ ଟିକେ 4-5 ମାସ। ଆଉ ମୁଁ କହିଲି, ତୁମେ ତିଥି ହଉ ଅତିଥି ହଉ କରିଦେଲ। ଏଡ଼େ ସୁନ୍ଦର ସମୁଦି ସମୁଦୁଣୀ ଯଦି ହାତରୁ ଖସିଯିବେ, ଏମିତିଆ ବୋଉ ଯଦି ହାତରୁ ଖସିଯିବ, ମୁଁ ଫେର ଗୋଡ଼ରୁ କୋଉଠି ଖୋଜିବି? ମୋ ଗୋଡ଼ରେ କ'ଣ ଏତେ ଦମ ଅଛି? ଖଟି ଖଟି ତ ମୋ ଜୀବନ ଗଲାଣି। କାହାକୁ କହିବି? ମୁଁ କହିବି, ବୁଢ଼ାକୁ କହିଲି। ଆଉ ବାହାଘର ହେଇଗଲା, ଦିଓଟି ଯାକ ଝିଅ ଆଇଲେ, ମନମୋହନ ପାଖକୁ ଆଇଲେ। ଏଠି ଭୋଜି ଭାତ ହେଲା, ସବୁ ସଇଲା। ସେଇଠୁ ଅଷ୍ଟମଙ୍ଗଳା ହେଲା। ଅଷ୍ଟମଙ୍ଗଳାରୁ ପୁଅ ବୋହୂ ଯାଇକି ସେଠୁ ଫେରିକି ଆସିଲେ। ଯୋଉଦିନ ନଅ ମଙ୍ଗଳା ହବ, ସେଠୁ କ'ଣ କଲେ ନା, ବୋହୂ ଯୋଡ଼ିକ କହିବି, ମୁଁ କହିବି ବୋହୂ ଯୋଡ଼ିକ ନାଁ କ'ଣ? ତା ନାଁ ମନମୋହନ, ସାନ ବୋଉ ନା ମୋହିନୀ। ସେ ତା ପତି ତାକୁ ଡାକେ ମୋହିନୀ। ଆଉ ଇଏ ତ ହେଉଛି ମନ, ଇଏ ବଡ଼ ବୋଉ ନାଁ ହେଉଛି ମୁଖୀ। ଆଉ ଇଏ ମନ, ସେ ମୁଖୀ, ମନମୁଖୀ କାମ। ଆଉ ସିଏ ତ ହେଉଛି ମୋହନ, ତାର ମୋହିନୀ। ଆଉ ସେଇଠୁ ମୁଁ କହିଲି, 9 ଦିନ ହେଲାଣି ବାହାଘର ହେଲାଣି, ଟିକେ ତ ଚାହା ଫାହା କରିକି ଦଉନାହାନ୍ତି, ଇଏ କ'ଣ? ସେଇ ଘର ଭିତରେ ପୁଅ ବୋହୂ ବସିକି ଫୁଚୁରୁ ଫୁଚୁରୁ ଟୁପୁରୁ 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 ହଉଥିବେ। ଆଉ ସେଠୁ ମୁଁ ରୋଷେଇବାସ କରିବି। ସବୁ ଯାଇ ବୁଢ଼ାକୁ କହିଲି, ମୁଁ କହିଲି, ବୋହୂ କରିକି ଆଣିଲେ, କାହିଁ ଟିକେ ଚାହା ଦଉନାହାନ୍ତି କି ଖାଇବାକୁ ଦଉନାହାନ୍ତି? ନା ହେ ବୁଢ଼ୀ, ମୋତେ ଆଣିକି ଦେଇକି ଗଲେ ଚାହା ଜଳଖିଆ, ତତେ କ'ଣ ଦଉନାହାନ୍ତି ବୋଲି ତୁ ଆସି ତାଙ୍କର ଏଠି ବଦନାମି କରୁଛୁ। ତୁମକୁ ଦେଇଛନ୍ତି ନା? ଆଉ ହଉ, ଯଦି ତୁମକୁ ଦେଲେ ଦେଲେ, ମୋତେ ନଦେଲେ କାହିଁକି ବୁଢ଼ାକୁ ଦେଲେ ତୁମକୁ ଦେଲେ? ବୁଢ଼ା ବା ପାଉଛି ପେନସିନି, ପେନସିନି। ଆଉ ବୁଢ଼ା ବିଅନ ଚାକିରି କରିଥିଲା, ବୁଢ଼ା ପାଉଛି ପେନସିନି। ପେନସିନି ଯେତେବେଳେ ପାଉଛି, ତା ପଇସାରେ ସେ ଚଳିବେ। ତେଣୁକରି ବୁଢ଼ାକୁ ଦେଲେ। ମୁଁ ଗୋରୁ ଗାଈ କାମ କରୁଛି ସବୁ, ମୋତେ କିଏ ବା ପଚାରୁଛି? ମୁଁ ମନେ ମନେ ଭାବେ, ମୁଁ କହିଲି, ବୁଢ଼ାରେ, ତୁ ପଇସା ପତ୍ର ଦେ, ଯେତେ ଯାହା କର, କିନ୍ତୁ ମନେ ରଖିଥା, ତୁ ତ ଧର୍ମପତ୍ନୀର ସାଥ ଦଉନୁ। ଆଉ ତତେ ତତେ ମନ ମୋହନ ଆଉ ମୁଖୀ ମୋହିନୀ ଫୁଙ୍କ ଦେବେ, ତୁ ଆସିବୁ, ମୁଁ ତତେ ଆଉ ଟିକେ ଫୁଙ୍କ ଦେବି। କଦଳୀ ଯେମିତି କାର୍ବାଇଡ଼ରେ ପଚା ମୁଁ ତତେ ସେମିତି ପଚେଇ ଦେବି। ମୁଁ ତତେ ଅପେକ୍ଷା କରିକି ରହିଛି, କାହିଁକି ନା ମୁଁ ମଲ୍ଲୀ କେତେବେଳେ ବୁଲିଯିବି କହିହେବନି। ସେଇଠୁ 8-9 ଦିନ କି 10 ଦିନ ପରେ ଆସିଲେ କିଏ ନା ସମୁଦି ଆଉ ସମୁଦୁଣୀ। ଇଲୋ ମା, ମୁଁ ସେଇଠି କାମ କରୁଛି, ମୋତେ କ'ଣ ଆଉ କିଛି କହିଲେ? ଆଉ ନା, ମୋଟର ସାଇକେଲ ଧଡ଼ ଧଡ଼କି ଆସି ଘର ଭିତରୁ ପଶିଗଲେ। ମୁଁ ଟିକେ ଏମିତି ଚାହିଁଲି, ମୁଁ କହିଲି କିଏ କି? ଦେଖିଲା ବେଳକୁ ସମୁଦି ସମୁଦୁଣୀ। ଆଉ କ'ଣ ନମସ୍କାର ଅଛି? ଆଉ ନା, ନମସ୍କାର ନା ଫମସ୍କାର, କାହିଁକି ନା ସେ ବା ଜାଣିଲେ ସରିଗଲାଣି, ଏ ବୁଢ଼ୀ ପାଖରେ ଆଉ କ'ଣ କାମ। ଆଉ ମୋତେ ମୁଣ୍ଡିଆ ମାଇଲେ ନା ବୁଢ଼ାକୁ ମୁଣ୍ଡିଆ ମାଇଲେ ନା କିଛି କଲେ, ସେଇ ବାଟେ ପଳେଇଲେ। ମୁଁ ସବୁ ହାତ ଗୋଡ଼ ଧୋଇକି, ଗୋବର ଫୋବର ହାତ ଧୋଇକି ଯାଇ ପହଞ୍ଚିଲି। ମୁଁ କହିଲି କେତେବେଳେ ଆସିଲି? ନା ମୋର କେତେବେଳେ ଆସିଲି କ'ଣ ତୁମକୁ କହିକି ଆସ? ଆଲୋ, ଏମିତି କ'ଣ ହେଲାଣି? ସେତେବେଳେ କ'ଣ ଏତେ ମୁଣ୍ଡିଆ ମାରୁଥିଲା, ଇଏ କ'ଣ ଏମିତି ହେଲାଣି? ଆଉ ହଉ ହଉ, ମୁଁ ଯାଇ ବୁଢ଼ାକୁ କହିଲି। ବୁଢ଼ା କହିଲେ, ତୁ ପାଟି ମୁଣ୍ଡ କିଛି କରନା, ତୋ କାମ ତୁ କର, ଖା ପିଇ ବ। ବୁଢ଼ା ଟିକେ ବୋଧେ ଜାଣି ସାରିଲାଣି, କାହିଁକି ନା ବୁଢ଼ା ଚାକିରି କରିଥିଲା ବିଅନ, ପିନ୍ସିନି ଖଣ୍ଡା ପାଉଛି ବୋଲି ତାକୁ ଟିକେ ଦଉଛନ୍ତି। ମୋର ବା ପିନ୍ସିନି ନାହିଁ। ଆଉ ସେ ବୁଢ଼ା ପେନସିନି କ'ଣ ତୋର ନାହିଁ ମଲ୍ଲୀ? ଆଚ୍ଛା ମଲ୍ଲୀ ମା, ତୁମ ପେନସନ୍ ଯୋଉ ତୁମ ବୁଢ଼ା ପାଉଛି, ସେ ପେନସନ୍ରୁ ତୁମେ ଅଧା ରଖୁନା। କହ ମୋତେ ଅଧା ଦେ, ତୁ ଅଧା ରଖ, ମୁଁ ନହେଲେ କେମିତି ଚଳିବି? ମୋତେ ପୁଅ ବୋହୂ ଚଳେଇ ଦଉନା। ଆଉ ରହିଥା, ତୁ ଶୁଣୁ ସେମତି ପଣ୍ଡା, ଶୁଣୁ, କହିବୁ କାଳେ ଇଏ ମଲ୍ଲୀ ବୁଢ଼ୀର ଦୋଷ। ନାଇଁ, ତୁ ଶୁଣୁ, କଥା ଶୁଣି ସାର। ହବ ତା ବାପ ମା ଆସିଲେ। ମୁଁ ଗାଧେଇ ପାଧେଇକି ଟିକେ ସିନ୍ଦୁର ଏମିତି ମାରିଦେଇକି ସେଠୁ ଟିକେ ପାନମଳି ପାଟିରେ ପକେଇଲି। ତାପରେ ଯେତେବେଳେ ଆସିଲେ, ମୁଁ କହିଲି କ'ଣ ଖାଇବାକୁ ଦଉନାହାନ୍ତି? ସେଠୁ ମୁଁ ପଚାରିଲି ଯାଇ ବୁଢ଼ାକୁ, ମୁଁ କହିଲି ତୁମେ ଖାଇଲଣି ନା ନାହିଁ ମ? ମୁଁ କହିଲି ଆଉ ଭୋକ କରିବ ନା? ଭୋକ କଲେ କ'ଣ କରିବା, ଦୁଇଟା ଚୁଡ଼ା ଭଜା ଅଛି, ଭୃସଙ୍ଗ ପତ୍ର ପାଇଁ ଆଣେ, ମୁଁ ପାଟିରେ ପକାଏ। ମୁଁ ସେଇଠୁ ବୁଢ଼ାକୁ ଦେଲି। ସେଇଠୁ ବୁଢ଼ା କହିଲା, ତୁ ଦୁଇଟା ପକଉନୁ। ମୁଁ କହିଲି କୋଉଦିନ ତ ମୋତେ ପଚାରନ୍ତିନି ଯେ ତୁ ପାଟିରେ ପକଉନୁ, ଆଜି କ'ଣ ପାଇଁ ପଚାରିଲେ? କ'ଣ ମନ ଦୁଃଖ ହେଇଛି କି? ସେଠୁ ମୁଁ କହିଲି ନାଇଁ, ତୁମେ ଖା, ଆଉ ନାଲି ଚା ଟିକେ ଆଣିଦେବେ ନା ଦଉନୁ। ମୁଁ କହିଲି କ'ଣ ଏତେ ବଳ ହେଲାଣି ଖାଇବାକୁ ଦେଇନା? ସେଠୁ କହିଲେ ତୁ ଗୋଟେ କାମ କର, ନାଲି ଚାହା ଟିକେ ନେଇକିରି ଚୁଡ଼ା ଟିକେ ନେଇକିରି ଚାଲ, ସେ ଢିଙ୍କି ଶାଳରେ ବସିବା। ହେଁ, ଏ କୋଠା ବାଡ଼ି। ହଁ, ତାପରେ କ'ଣ ହେଇଛି ନା ସମୁଦୁଣୀ ଆଉ ସମୁଦି ପାଇଁ ପୁଅ ସ୍ୱାମୀକି ମାନଙ୍କୁ ପଠେଇଲେ ବୋହୂମାନେ, ଯା ଭାକୁର ମାଛ ଆଣିମ, ବଡ଼ ଆମ୍ବ ଆଣିମ, ମୋ ବାପା ମା ଆସିଛନ୍ତି। ଦି ଝିଅ ତ ଭାକୁର ମାଛ ଝୋଳ କଲେ, ହରଡ଼ ଡାଲି କଲେ, ପନିଆରି ବେସନ ତାକୁ କଷା କଲେ। ମୋତେ ଖାଲି ବାସନା ହେଉଥାଏ, ଯେତିକି ମୁଁ ଅନୁଭବ କରୁଥାଏ। ବଡ଼ ଆମ୍ବ ଆଣିଥାନ୍ତି, ବାଇଗଣ ପଲେଇ ଆମ୍ବ ଆଣିମ। ହଁ, ସାନ ପୁଅ କହୁଥାଏ, ଭାଇ ଯାଉ ଯଦି ଭାକୁର ମାଛ ଆଣିମୁ, ଶ୍ୱଶୁର ଶାଶୁ ମୋର ଖାଇବେ। ସେଠୁ ମୁଁ ବୁଢ଼ାକୁ ପଚାରିଲି, ମୁଁ କହିଲି ତୁମ ପଇସା ପତ୍ର ଦେଇଛ କି ନା? ହଁ। ମୁଁ କହିଲି କ'ଣ ପାଇଁ ଦେଇଛ କହିଲ ନା? ମରା ସମୁଦି ସମୁଦୁଣୀ ଆସୁଛନ୍ତି, ଆମ ଘରର ମାନ ସମ୍ମାନ ଇଜ୍ଜତ ରହିବ, ତୋର କ'ଣ ଅସୁବିଧା ହେଉଛି କହିଲୁ, ତୁ ଗୋଟେ କାହିଁକି ସେମିତି ହଉଛୁ? ମୁଁ କହିଲି ତୁମେ ଗୋଟିଏ କ'ଣ କରୁଛ, ଆଜି ମୁଁ ତୁମକୁ ବିପଦ କହିବି, ତୁମେ ସହିବ, ମୁଁ କହିବି ନା ତୁ କିଛି କହନା। ମୁଁ କହିଲି କାହିଁକି ନା? ନା, ତୁ କିଛି କହିବୁନି, କାହିଁକି ନା ତୁ ଯୋଉ ମଲ୍ଲୀ ତୁ ସେଇ ମଲ୍ଲୀ ହେଇକି ରହ। ଆଉ ଏ ଯୋଉ ଘରେ ସବୁ ଅନ୍ୟାୟ ଚାଲୁଛି, ମୁଁ ଗୋରୁ ଗାଈ ଭଲ ମନ୍ଦ କାମ କରିକି ଆସିବି, ମୋ ଟୋକା ତୁ ଡାଡ଼ି ପିଇନି, ତୁମେ କି କଥା କହୁଛ ଟିକେ କହିଲ ବୋଲା, ତୁମେ ବୁଢ଼ା ହେଇଗଲ ସିନା, ପେଟ କ'ଣ ବୁଢ଼ା ବୁଢ଼ୀ ହେଇଗଲା? ହଁ, ପେଟ ଟିକେ ଶୁଖିଯିବ, ତୁ ରହ, ତୁ ସେମିତି ହୁଅ ନା ମଲ୍ଲୀ, ତୁ ଧୈର୍ଯ୍ୟ ଧର। ଭାକୁଡ଼ ମାଛ ଯେତେବେଳେ ଝୋଳ କରିଛନ୍ତି, ଯୋଉ ବାସନା ଖାଲି କମ୍ପମାନ କଲା। ଢିଙ୍କି ଶାଳରେ ଆମେ ବୁଢ଼ା ବୁଢ଼ୀ ବସିଥାଉ, ସିଏ ଚେୟାର ଉପରେ ବସିଥାନ୍ତି, ମୁଁ ତଳେ ବସିଥାଏ। ସେଠୁ ହଠାତ୍ ଭାକୁଡ଼ ମୁଣ୍ଡ ବାସନା ଆସିଲା। ବୁଢ଼ା ମୋତେ କହିଲା, ତୁ ଗଲୁ ଖଣ୍ଡେ ପେଟି ଆଣିମୁ।
ମୁଁ କହିଲି, କୋଉଠିକି ଯିବି? ନା, ପୁଅ ବୋଉଙ୍କୁ କହିବୁ ମୋ ପେନସନ୍ ପଇସାରେ ସେ ମାଛ ଆଣିଛନ୍ତି, ଖଣ୍ଡେ ପେଟି ଆଣେ। ମୁଁ କହିଲି, ଆରେ ବୁଢ଼ା, ତୁ ସକାଳୁ ତୋ ପେଟରେ କିଛି ପଡ଼ିନି, ତୁ ଏଇନା ମତେ ପେଟି ପାଇଁ ପଠଉଛୁ। ଯଦି ମୋ ପିଠିରେ କ'ଣ ଦେବେ ତୁ ପଡ଼ିବୁ? ତୁ କହିଲୁ? ହଁ, ମୁଁ ତୁ ତାଙ୍କର କହିଲି। ମୁଁ କହିଲି, ତୁ ପଡ଼ିବୁ? ନା ନାଇଁ। ମୁଁ କହିଲି, ଆଉ ତାହେଲେ କାହିଁକି ଯିବି? ମୁଁ କ'ଣ ପାଇଁ ଯିବି ସେଠି ଆଣିବାକୁ, ଟିକେ ମୋତେ କହିଲୁ। ନା, ଆଉ ଭଲ ଭାକୁର ମାଛ ମୋ ପଇସାରେ ସେ ଆଣିଛନ୍ତି, ଦେବିନି କାହିଁ? ସେଠୁ ମୁଁ ଗଲି। ମୁଁ କହିଲି, ଆଲୋ ମା ମୋହିନୀ ଆଉ ମା ମୁଖୀ, ଆଉ ବାପା ପାଇଁ ପେଟି ଦେ। ନା, ମଲା, ମୋ ବାପା ମା ଖାଇନାହାନ୍ତି, ତୁମ କଥା ଆଗ ମୁଁ ଚିନ୍ତା କରିବି? ଆଉ ମୋ ବାପା ମା ଖାଇସାରନ୍ତୁ। ଲୋ, ଭାକୁର ମାଛ ଝୋଳ ସବୁ ଆମ୍ବ ଧୋଇକି ଏଡ଼େ ଏଡ଼େ ଆମ୍ବ ଗୁଡ଼ାକ ଥାଳିଆରେ କାଟୁଥାନ୍ତି। ତୁ କାନ୍ଦୁଛୁ କଣ? କାନ୍ଦିବିନି? ମତେ ନଦେଲେ ନାହିଁ, ମୋ ବୁଢ଼ାକୁ ଟିକେ ଦେଇଥାନ୍ତେ। ମୋ ବୁଢ଼ା ବିହନ ଚାକିରି କରିଥିଲା, ତାରି ପଇସାରେ ଆଜି ଆଣିଛନ୍ତି ଭାକୁର ମାଛ, ବଡ଼ ଆମ୍ବ। ତୁ କାନ୍ଦେନା, ଏମିତି କାନ୍ଦିଲେ କ'ଣ ମତେ ବି ଭାରି କଷ୍ଟ ଲାଗୁଛି। ଦେଖ ମଲ୍ଲୀ ମା, ତୁ ଏମିତି କାନ୍ଦେନା। ଆଉ କାନ୍ଦିବିନି। ମତେ ନଦେଲେ ନାହିଁ, ମୋ ପତିଟାକୁ ଟିକେ ଦେଇଥାନ୍ତ, ମୋ ବୁଢ଼ାଟାକୁ ଟିକେ ଦେଇଥାନ୍ତ, ସେ କିଛି କହୁନି। ଆଉ ତୁ କିଛି, ଆଉ ମୁଁ କହିବି କି ନ କହିବି ତୁ କେମିତି ଜାଣିଛୁ ଶ୍ରୀମତୀ ପଣ୍ଡା କହିଲୁ? ଟିକେ ତା ବାପା ମା ଯାଆନ୍ତୁ, ତାପରେ କ'ଣ କରିବି ଦେଖ। କ'ଣ କରିବି? ଆଉ କ'ଣ କରିବି ଦେଖ। ଆଉ ଲଙ୍କା ପୋଡ଼ିଦେବି। ଆଉ ଲଙ୍କା ପୋଡ଼ିଦେବି। ସ୍ତ୍ରୀ ଲୋକ ଯଦି ଚାହିଁବ କ'ଣ ନାହିଁ କ'ଣ କରିଦେବ। ମୋ ବୁଢ଼ାକୁ ଦେଇନାହାନ୍ତି, ମୋତେ ନଦେଲେ ନାହିଁ, ମୋ ବୁଢ଼ାକୁ ଦେଇନାହାନ୍ତି ଯେ ମୋ ତୋ ବୁଢ଼ାକୁ, ତୋ ବୁଢ଼ା ତୋ କଥା ମାନିଛି? ମୋ କଥା ନ ମାନିଲେ ତାପରେ ମୁଁ ଦେବି ତାକୁ। ମୁଁ ଟିକେ ଯାଆନ୍ତୁ। ସେଠୁ କ'ଣ କଲେ ନା, ତାଙ୍କରି ପାଖରେ ବଢ଼ା ହେଲା, ବୋଉ ପେଟି ଦେବି। ଆହା, ଦଉନୁ। ବୋଉ, ତୁ ଲାଞ୍ଜ ଖାନା। ଆ ବୋଉ ବାପା, ତୁ ଲାଞ୍ଜ ଖାଇଲେ କୁଆଡ଼େ କ'ଣ ପହଁରିକି ଯିବେ? ଆମ ପାଇଁ ରଖିଦେ, ଆମେ ଗରମ ଲାଞ୍ଜ ଖାଇଲେ ଦାଣ୍ଡ ଘର ପହଁରିବୁ, ଦାଣ୍ଡ ବାଡ଼ି ଗୁହାଳ ପହଁରିବୁ। ତୁ ସେମିତି ହଉନା। ତୁ ତୋ ବାପା ମାକୁ ପେଟି ଦେ, ଆଉ ଭାକୁର ମୁଣ୍ଡ ଦଉନୁ। ତୋ ବାପ ଖାଇକି କାଳେ ଆଉ ପିଲା ଛୁଆ କରିବ, କାହିଁକିନା ମାଛ ମୁଣ୍ଡ ଖାଇଲେ 60 ବର୍ଷରେ ପିଲା ଛୁଆ ହେବେ ବୁଢ଼ା ବୁଢ଼ୀଙ୍କର। ଦେ ସେଇ ଖାଆନ୍ତୁ। ତୁ କ'ଣ କହୁଛୁ ମଲ୍ଲୀ ମା? ଆଉ ତୁ ଜାଣିଛୁ କ'ଣ, ଆମ ଯୁଗରେ କହନ୍ତି 60-70 ବର୍ଷର ଯେତେବେଳେ ବୁଢ଼ା ବୁଢ଼ୀ ହେଇଥିବେ, ଏଡ଼େ ଏଡ଼େ ମାଛ ମୁଣ୍ଡ ଯଦି ତାକୁ 8 10ଟା କହିଥିବ, ତାହେଲେ ତାର ସନ୍ତାନ ସନ୍ତତି ହେବେ। ଆଉ ତୁ କ'ଣ କହୁଛୁ? ହଁ, ତୁ ଜାଣିନୁ ଶ୍ରୀମତୀ ପଣ୍ଡା, ଆଜି ଯିବୁ ତୋ ନିବାସକୁ ପଚାରିବୁ। କାହାକୁ ପଚାରିବି? ତୁ ମୋର ତ ନିବାସରେ ବୋଉ ଆଉ ପତି ଆଉ ମୋ ବେଟା ଆଉ ମୋର ସବୁ କାର୍ଯ୍ୟ କରନ୍ତି, ବିଜନେସ୍ କରନ୍ତି ସବୁ ବେଟା ବେଟିଆ, ତାଙ୍କୁ କ'ଣ ପଚାରିବି? ନାଇଁ, ଫୋନ କରି କାହାକୁ କାହାକୁ ପଚାରିବିନି ଲୋ ମା, ମତେ ବାଡ଼େଇ ମାରିଦେବେ। ଆଉ ମୁଁ ସେଇଆ କହିଲି, ଆଲୋ ମନ ମୁଖୀ, ଆଲୋ ମୋହିନୀ, ତୋ ବାପା ମାକୁ ମାଛ ମୁଣ୍ଡ ଭାକୁର ମୁଣ୍ଡ ଏଠି ଏଠି ଦେଇଦେ, ଗଲେ କାଳେ ପିଲା ଛୁଆ ହେଇଯିବେ, ତୁ ଫେର ଜନ୍ମ କଲେ କାହା ଘର ଯାଇ ଭାଙ୍ଗିବେ। ଆଉ ଦିଅ। ଇଲୋ, ମତେ ଦେଲେନି। ତା ବାପା ପାଖରେ ଏଡ଼ିକି ଏଡ଼ିକି ମାଛ ମୁଣ୍ଡ ଭାକୁର ଥୁଆ ହେଇଛି, ଆମ୍ବ କଟା ହେଇ ଥୁଆ ହେଇଛି, ଯୋଉ ଏଡ଼େ ଏଡ଼େ ପୋଟଳ ଖାଲି ଭଜା ତୁଣା ହେଇ ଥୁଆ ହେଇଛି, ଏଡ଼େ ଏଡ଼େ ଖଣ୍ଡ ବେସନ ଥୁଆ ହେଇଛି, ବାସୁମତୀ ଚାଉଳ ଭାତ, ତା ଉପରେ ହଳଦିଆ ଘିଅ ଥୁଆ ହେଇଛି। ମନ ଦୁଃଖ ହବନି? ହଁ, ମନ ଦୁଃଖ ହବ। ସବୁ ସେ ବୁଢ଼ା ବୁଢ଼ୀ ଖାଲି ଗାଁ ଗାଁ ଖାଲି ଖାଇଯାଉଛନ୍ତି। ଏଇଠୁ ମୁଁ କହିଲି, ମୁଁ ତ ପୁଅ ଦେଇଲି, ଇଏ ଆସି ଖାଇଲେ। ମୋ ମନ ଭାରି ଚିଡ଼ିଲା। କାହାକୁ କହିଲି? ମନେ ମନେ କହିଲି, ମୁଁ କହିଲି, ମୋ ପୁଅ ଜନ୍ମ କଲି କହିଲା ଭଳିଆ ସବୁ ପାଠ ସାଠ ପଢେଇକି ବିକିକିରି, ସବୁ ବିକି ଭାଙ୍ଗିକିରି ପାଠ ପଢେଇଲି, କେବଳ ଏଇ ଢିଙ୍କି ଶାଳ ମୋରି ପାଇଁ ଦେଲା। ମୁଁ କହିଲି, ବୁଢ଼ାକୁ କହିଲି, ମୁଁ କହିଲି, ଢିଙ୍କିଟା ବିକିନା କେତେବେଳେ ଧାନ ଫାନ କୁଟିବା। ସେଇ ଢିଙ୍କି ଉପରେ ବସିଲୁ, ସବୁ କୋଠା ବାଡ଼ି ସେ ନେଲେ, ଆମେ ଢିଙ୍କି ଶାଳ। ରାତିରେ କୋଉଠି ଆସିକିରି ଗୋଟା ଛୋଟ ଘର ଅଛି, ସେ ବୁଢ଼ା ପଶିବ, ମୁଁ ପଶିବି। ମୁଁ ସେଠୁ ବୁଢ଼ାକୁ କହିଲି, ତୁ ଖଟ ଉପରେ ଶୋ, ମୁଁ ତଳେ ଶୋଉଛି, ତଳେ ଜାଗା ହଉନି। ଗୋଟା ଲୋକ ଏମିତି ଅଣେଇ ହେଲା ବେଳକୁ ଯାଇ ଘର କନ୍ଦିରେ ବଇଦବ। ଆଉ ସିଏ କୋଠା ବାଡ଼ି ନେଲେ, ସବୁ ବିକି ଭାଙ୍ଗିକିରି ପାଠ ପଢେଇଦେଲି। ଆଲୋ, ତୁ ଏମିତି କହି କହି ହଉଛୁ। ମୁଁ କହି କହି ମୋର ବାହାରିବନି। ଝିଅର ମାତା ପିତା, ଝିଅର ମାତା ପିତା ଆସିକିରି ପୁଅ ଘରେ ଖାଇବେ, ପୁଅର ବାପା ମା ଯାଇ ଢିଙ୍କି ଶାଳେ ବସିବେ, ଇଏ କୋଉ ଯୁଗରେ ଟିକେ ଲେଖା ହେଇଛି ଶ୍ରୀମତୀ ପଣ୍ଡା କହିଲୁ? ନାହିଁ, ମୁଁ ତ ଏତେ ବାଟ ଯାଇନି। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ, ମା କରନ୍ତୁ, ଏତେ ବାଟ ଯାକେ ମତେ ନ ନିଅନ୍ତୁ, ଏତେ ବାଟ ଯାକେ କାହାକୁ ବି ନ ନିଅନ୍ତୁ। କାହିଁକି ନା ତୁମ ପତି ତ ବିହନ ଚାକିରି କରିକି ତୁମକୁ ଆଜି ଢିଙ୍କିଶାଳରେ ବସେଇଛନ୍ତି। କେତେ ଓଡ଼ିଶାରେ ଏମିତି ମାତା ପିତା ହଇରାଣ ହଉଥିବେ, ଅଧେ ପରା ହଇରାଣ ହଉଥିବେ, ଅଧେ ହଇରାଣ ହଉଥିବେ। ଆଗେ ଯୁଗରେ ଗୋଟା ପ୍ରକାର ଥିଲା। ଆମେ କ'ଣ ବୋହୂ ହେଇନଥିଲୁ? ଆମେ କ'ଣ ଆସିନଥିଲୁ? ଆଗେ ଶାଶୁ ଶ୍ୱଶୁର ଗାଧେଇକି ଆସିଲେ ଶାଶୁ ମୁଣ୍ଡରେ ସିନ୍ଦୁର ଦଉଥିଲୁ, ତାଙ୍କ ବୁଢ଼ା ଆଙ୍ଗୁଠି ଧୋଇକି ପାଣି ପିଉଥିଲୁ, ସିଏ ନ ଖାଇଲେ ଆମେ ଖାଉନଥିଲୁ। ଆଉ ଗେରସ୍ତକୁ ଦେଖିଲେ ଲାଜ କରୁଥିଲୁ। ଦିନରେ ରାତିରେ ଏମିତି କରିବୁ, ଦିନରେ ଏମିତି କରିବୁ, କାହିଁକି ନା ତା ମାତା ପିତା ଦେବେ। ଆମକୁ ଲାଜ ସରମ ମାଡ଼ିବ। ନଣନ୍ଦ ଆସି ନଣନ୍ଦକୁ ସବୁ ଗହଣା ଗାଣ୍ଠି ବାହାର କରିଦେବୁ, କାହିଁକି ନା ସେ ପତିର ଭଉଣୀ, ଆମ ଶାଶୁ ଶ୍ୱଶୁରଙ୍କ ଝିଅ। ତାକୁ ଏମିତି ସବୁ ଗୋଲେଇ ଆଲେଇ ଦବୁ, ଯାହା ଯେତିକି ଆମ ସୀମିତ ଭିତରେ ଦବୁ, ନଣନ୍ଦ ପିନ୍ଧୁ। କାହିଁକି ନା ଆଗେକା ନଣନ୍ଦ ଭାଉଜ ଭାରି କୁଣ୍ଢା କୁଣ୍ଢି ହୁଅନ୍ତି। ଏବେ ମା ଯେମିତି ନଣନ୍ଦକୁ ଦେଖି ଏମିତି କରି କାଇଁ ଆକ୍ସନ କରିବା, କାଇଁ ହେଇଛି, କାଇଁ ହେଇଛି, ପଳଉ ଏବେ। ହଁ, ଆଗେ ଯୁଗରେ ନଣନ୍ଦ ଭାଉଜ ସାଙ୍ଗ ସଙ୍ଗା ହେଇ ଖାଉଥିଲେ। ଇଏ ମୁଁ ତ କେତେ ଖାଇଛି, କାହିଁକି ନା ଆମ ବଡ଼ ଭାଉଜ ମଝିଆଣି ଭାଉଜ ସାଙ୍ଗରେ ଆଉ ଆମେ ଆଣି ଖାଉଥିଲୁ। ଆଉ କୋଉ କଥା କହିପାରିବିନି। ଆଉ ଖାଉଥିଲୁ କାହା କି ତୁ କାହା କଥା କହୁଛୁ? କିଏ କହିଲେ ମଲ୍ଲୀ? ମୁଁ ମଲ୍ଲୀ କହୁଛି। ମୁଁ ଯଦି ବୁଲିଯିବି ମୋ ବାପ ଘରକୁ, ମୋ ଭାଉଜ ବି, ଦି ଭାଉଜ, ମୋର ଦି ଭାଉଜ ସାଙ୍ଗରେ ମୁଁ ଖାଇବି। ଡାକିବେ, ଆସ ଖାଇବ, ମୁଁ ଯାଇ ଖାଏ। ମଲ୍ଲୀ ଆସ ଖାଇବ ପଖାଳ, ମଲ୍ଲୀ ପଖାଳ କରିକି ଏ ମଲ୍ଲୀକି ଦେବେ। ଏବେ ଇଏ ବି ମା, ମୋର ତ ଗୋଟିଏ ଝିଅ, ମୁଁ ଆଉ ଗୋଟିଏ ଝିଅ, ମୁଁ କ'ଣ ଆଉ ଆଣିପାରିବି? ଆଉ ଆଣିପାରିବିନି। ଏ ଯୋଉ ମନ, ଏ ମୋହନ, ଇଏ ଯୋଉ ମୋହିନୀ, ଏ ଯୋଉ ମୁଖୀ ଆସିଲେଣି, ମୋର ଗୋଟିଏ ବୋଲି ଝିଅ। ଫୋନ କରେ ତା ବୋପା ପାଖକୁ, କ'ଣ କରେ ମୁଁ କିଛି ବୁଝିପାରେନି, ମୋତେ କିଛି ଶୁଭେନି। କ'ଣ ସେ କହେ ମୁଁ କିଛି ବୁଝିପାରେନି। ସେଇ ବୁଢ଼ା ବିଅନକୁ ଦିଏ, ସେ ତା ଝିଅକୁ କ'ଣ କହେ କ'ଣ କରେ ସେ ଜାଣିଥିବ। ମୁଁ ପଚାରିନି। ମୋତେ ବେଳ କେତେବେଳେ କହିଲେ? ମୋତେ ଦୁନିଆ କାମ, ଗୋରୁ ଗାଈ, 5ଟା ଗୋରୁ ଗାଈ, ଦୁନିଆ କାମ, ଦାଣ୍ଡ ଘର ପହଁରେ ପହଁରି କରି ମୁଁ ତ ଟିକେ ଚାହା ପାଣି ଯଦି ନାଲି ଚା ପିଇବାକୁ ଯାଇ 11ଟା ବେଳେ ହବ, ମୁଁ ନିଜେ ନିଜେ ମୋର କରିକି ପିଏ। ଆଉ ଏବେ 11ଟା, ଏବେ 11ଟା ନୁହେଁ ଜମା ନା, ଏବେ ଜମା ଏବେ ଜମା ନାହିଁ। ଏ ଡାକେ ମୋ ପୁଅକୁ, ଟିକେ ଚାହା ଦଉନା ପିଅ ନା ଗଲା। ଆ ତୁ କ'ଣ ବୁଢ଼ୀ ହେଇଗଲାଣି, ତୁ ଟିକେ ପିଇ ଦଉନୁ। ସେ ଘର କନ୍ଦିରେ ବଇଥିଲୁ, କବାଟ ଫାଳେ ମେଲା କରିତେ ଫାଳେ ଆଉ ଫୁସୁରୁ ଫୁସୁରୁ ଟୁପୁରୁ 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 ଫୁସୁ। ମୁଁ ବେଳେବେଳେ ମୋ ପୁଅକୁ ମୁଁ କହିଲି, ବାପା, ପିଲାଦିନ 21 କଥା କହୁଛୁ କି ତୋ ଧର୍ମପତ୍ନୀ କି? ଆଉ କ'ଣ ଫୁସୁରୁ ଫୁସୁରୁ ହଉଛୁ କହିଲେ? ଆଉ ବାପା ଲୋ, ଫୁସୁରୁ ଫୁସୁରୁ ହୋ, ଗଛ ଚଢ଼ା, ଆଉ ଯେତେବେଳେ ଗଛରେ ଚଢ଼ିକି ସେ ତୋ ମୁହଁରେ ତୋର ଶୁଶୁ କରିବ, ତୁ ସେତେବେଳେ ଆଁ କରି ପିଇବୁ ନା କ'ଣ ବହୁତ କହୁଛୁ ନା? ଆଉ ତୁ ଫୁସୁରା, ତୁ ପଦାକୁ ବାହାରିବୁନି, କିଛି ରୋଜଗାର ନାହିଁ। ବାପୁଟା ବିହନ ହେଇଥିଲା, ତାରି ପେନସନ୍ ପଇସାରେ ତୁମେ ଚଳୁଛ। ତୁମେ ଯୋଡ଼ାଏ ଯୋଡ଼ାଏ ଅଣ୍ଡିରି ପୁଅ ଘରେ କ'ଣ ତୁମେ ନୂଆ ବାହା ହେଇଛ, ଯୁଗ ଯୁଗ ସେମିତି ବାହାଘର ଚାଲିଛି। ମୁଁ କ'ଣ ବାହା ହେଇନଥିଲି ନା? ତୋ ସେଇ ଯୋଉ ଝିଅ ଆଇଛନ୍ତି, ତାଙ୍କ ବାପା ମା ବାହା ହେଇନଥିଲେ? ତୁ ସେମିତି ଫାଳେ କବାଟ ଆଉ ଯାଉଛ, ଫାଳେ ଏମିତି ମେଲା କରୁଛ, ପଶିକି ଫୁସୁରୁ ଟୁପୁରୁ ଟୁପୁରୁ କ'ଣ ହଉଛ ଟିକେ ମତେ କହିଲ। ଆଉ ଘର ବୋଲି ଜାଣିଲନି, ଦୁଆର ବୋଲି ଜାଣିଲନି, ବାପା ମା ବୋଲି ଜାଣିଲନି, କିଛି ନାହିଁ। କହିଲା ବେଳକୁ କହୁଛି, ବା ଯଦି ତୁ ରହିବୁ ନହେଲେ ନାହିଁ କୋଉଠି ଯା। ଏ ମୋ ପୁଅ ଜନ୍ମ କରିଦେଲି କ'ଣ ଯିବା ପାଇଁ କି? ହଁ, କାହିଁ ଯିବୁନି କହିଲୁ? ସେ ବା ହେଲେଣି ତାଙ୍କର ତାର ଏ ମୋହିନୀର ଆଉ ମୁଖୀର ବାପା ମା ଆସି ମାମତ କଲେଣି କୋଉଠି? ଏ ମୋ ଘରେ। ଏ ବୁଢ଼ା ଖେଣ୍ଡା କିଛି କହୁନି, ମୋର ବା କ'ଣ ଦରକାର? ଏ ବୁଢ଼ା ଯେତେବେଳେ ନାମ ନେବ ମୁଁ ଟିକେ ଦେଖିବି। ବୁଢ଼ାକୁ ପଚାରିଲି, ମୁଁ କହିଲି, ତୁମେ ଯୋଉ ପେନସନ୍ ପାଉଛ ନା? ହଁ। ନା କାହିଁ ଦଉଛ? ନା ସଂସାର କେମିତି ଚଳିବ ମଲ୍ଲୀ। ଆ ସଂସାର ଚଳୁ ନ ଚଳୁ, ସେ ଯୋଡ଼ିଏ ଥିଲେ ଯୋଡ଼ିଏରୁ ଚାରୋଟି ହେଲେ, ସେ ତାଙ୍କ ବ୍ୟବସ୍ଥା କରିବ, ଆମର କ'ଣ ଦରକାର କହିଲ? କ'ଣ ପାଇଁ ଦଉଛ? ଆମ ପାଇଁ ରଖ। ତୁମେ ତ ସବୁ ଦେଲ, ସେ କ'ଣ ପାଇଁ ଆଉ ଖାତିରି କରିବେ କହିଲ? ତା ବାପା ମା ଆସି ଭାକୁର ମାଛ ଖାଇଦେଗଲେ, ତୁମକୁ ଖଣ୍ଡେ ପେଟି ଦେଲେନି। ଯେତେବେଳେ ଖାଇ ପିଇକି ଗଲେ, ଆମକୁ କ'ଣ ଦେଲେ ତୁମେ କହୁନା? କ'ଣ ସେ ଭାତ ଟିକେ ଆଉ ଡାଲି ଟିକେ, ସେ ବେସନ ତ ନାହିଁ, ତା ଦେହରେ ପୋଟଳ ଖଣ୍ଡେ ଖଣ୍ଡେ ଯାଇ ମଞ୍ଜି ଏରୁ ଦେଲେ। ବୁଢ଼ା କହିଲା ଖାଇଦେବା। କ'ଣ ପାଇଁ ଖାଇବା କହିଲୁ? ତା ବାପା ମା ଖାଇବେ ଭାକୁର ମାଛ, ବଡ଼ ଆମ୍ବ ଯୋଉ ଭାତରେ ଦିଆଯିବ, ଗରମ ଭାତ ଉଷୁମ ଉଷୁମ ବାସମତୀ ଚାଉଳ ଘିଅ ମଳି। ଆମେ ଖାଇଲା ବେଳକୁ ଶୁଖିଲା ଗରମ ଭାତ, ତା ଦେହରେ ଟିକେ ଏ ଗୁଡ଼ୁରି ଆମ୍ବ। ମୁଁ ଖାଇସାରେ, ତାପରେ ଯାଇ ପଚାରିବି, ତୋ ବାପା ମା ଖାଇଲା ବେଳକୁ ବାଇଗଣ ପରି ଆମ୍ବ, ମୋ ଗେରସ୍ତକୁ ଦଉଛୁ, ମତେ ଦଉଛୁ କ'ଣ ଏଡ଼େ ଏଡ଼େ ଗୁଡ଼ୁରି ଆମ୍ବ? ସେ ବୁଢ଼ାଟାକୁ ଟିକେ ଦଉନୁ, ତା ପେନସନ୍ ପଇସାରେ ତୁମେ ଚଳୁଛ। ଏଡ଼ିକି ଏଡ଼ିକି ଗୁରୁଡ଼ି ଆମ୍ବ ଯେ ଥରେ ଚୁଚୁମି ଦେଲେ ଖାଲି ଟାକୁଆଟା। କିଏ ଦଉ? ଏ ପୁଅ, ଇଏ ପୁଅ ଦିଟା ଏଡ଼େ ଖଚଡ଼ ବଦମାସ। ଇଏ ମୁଁ ଗୋଟେ ଡାଉଟ୍ ଆସୁଛି, କ'ଣ ଇଏ ବୁଢ଼ାର ଛୁଆ କି କୋଉଠୁ ଗୋଟେ ଡାଉଟ୍। ଇଲୋ ମା, ଇଲୋ ମଲ୍ଲୀ ମା, ତୁ ଜାଣିଥବୁ ସେ କାହା ଛୁଆ ନା? ଆଉ ଡାଉଟ୍ କ'ଣ? ଆଉ ଗୋଟେ ବେଳ ନଥାଏ ସେତେବେଳେ, ଯେତେବେଳେ ଗର୍ଭରେ ଥାଆନ୍ତି, ଗୋଟେ ଭଲ ମୁହୂର୍ତ୍ତ ଥାଏ, ଗୋଟେ ଖରାପ ମୁହୂର୍ତ୍ତ ଥାଏ, ଗୋଟେ ଡାଉଟ୍ ଆସୁଛି। କିନ୍ତୁ ବାପୁଟା ବଦମାସିଆ, ବଦମାସିଆଟା। ସେ ଏବେ ବୁଢ଼ା ହେଇଗଲାଣି ବି ନା, ଦେଖୁନା କେମିତି ଚନ୍ଦନ ମାରିକି ବଇଛି, ପାନ ଚବଉଛି ବଇଛି। ଏଇଟା ବଡ଼ ବଦମାସିଆଟା। ଯେମିତି କାମ ସରିଗଲା ସେମିତି କହିଲା, ତୁ ଯାଉନୁ କୋଉଠି ଶୋଇବୁ ଅଲଗା ଜାଗାରେ, ଆମେ ବୁଢ଼ା ବୁଢ଼ୀ ହେଇଗଲେ ଆଉ ଅଲଗା ଜାଗାରେ ଶୋଇବୁ। ଆରେ ବୁଢ଼ା ବୁଢ଼ୀ ପରା ଦି ଜଣ ସାଙ୍ଗ, ଦୁଃଖ ସୁଖ ହବା। ଏ ବୁଢ଼ାଟା ଟିକେ ନାମ କିନ୍ତୁ ମୋତେ ବାଧୁଛି, ବାଧୁଛି, କାହିଁକିନା ପୁଅ ମୋର, ବୁଢ଼ା ମୋର, ଘର କଷ୍ଟ କରି ମୁଁ କରିଥିଲି, ମୋତେ ନିଶ୍ଚିତ ବାଧିବ। କିନ୍ତୁ ବାଧିଲେ କ'ଣ କରିବି? ଦେଖୁନା କେମିତି କାମ ହେଉଛି। ଏ ବୁଢ଼ାଟାକୁ ଭଲ ନାହିଁ, ପୁଅ ଦୁଇଟା ଘରେ ଏଡ଼େ ହବା ଗଲ, ଅଛି ଛି ଛି। ଏ ଓଡ଼ିଶା, ଓଡ଼ିଶା ନୁହଁ କ'ଣ ଆଉ ଆମେରିକା? ଆମେରିକା ତ ହେଇଥିଲେ କ'ଣ କୋଉଠି କରି ପକାନ୍ତି, ଏ ବୋହୂକୁ ଛାଡ଼ିକି ଆଉ ଗୋଟା ଦୁଇଟା ବୋହୂ ଘିନି ଚାଲି ଆସନ୍ତି। ବା ଓଡ଼ିଶା ମାନ ସମ୍ମାନ ଇଜ୍ଜତ ଟିକେ ଅଛି। ତାପରେ କ'ଣ ହେଇଛି ନା, ଇଲୋ ମା, ସେ ଯୋଉ ମୁଖୀର ଆଉ ସେ ମୋହିନୀର ବାପା ମା ଆସି ତ ଖାଲି ରାଜ କଲେ ମୋ ଘରେ, ରାଜ କଲେ ଯେ ଆଉ ରକ୍ଷାବାସ କଲେନି। ସେ ବୁଢ଼ାଟା ପେନସନ୍ ପାଉଛି, ତାକୁ ବି ଠାଏ ଠାଏ କଲେ। ଗଦି ବିଛଣାରେ ଶୋଇଲେ। ଦି ଝିଅ ଯାକ ଯାଇ ବୁଢ଼ା ଜାଗାରେ, ବାପା 4ଟା ବାଜିଲାଣି, ଚା କରିଦେଲେ। ନାଇଁ, ଏଇଟା ତ ଖାଇଛି, ମାଛ ମାଂସ ଖାଇଛି, ର ଟିକେ ହଜମ ହଉ। ମା ମୁଖୀ ର, ଆଉ ମୋହିନୀ, ତୁ ଗୋଟେ କାମ କର, ରାତିକି ଟିକେ ଗୋଟେ ଆଉ ଗୋଟେ କ'ଣ କରିଦେବୁ, ଟିକେ ଚିତଉ ପିଠା, ଟିକେ କ୍ଷୀର ଟିକେ ଭଲ ସିଝେଇ ଦବୁ, ସର ପଡ଼ିଥିବ, ଖାଇବା। ସେଠୁ ମୁଁ ପଚାରିଲି, ମୁଁ କହିଲି, ଆଲୋ ମା ମୋହିନୀ, ଆଲୋ ମା ମୁଖୀ, ଏମିତି କେତେ ଦିନ ମନ ମୁଖୀ କରିବ? କେତେ ଦିନ ମୋହିନୀ ମା ତୁ ଏମିତି ମୁହଁରେ ଲଗେଇକି ତୋ ବାପା ମାଆକୁ ଦବୁ? ଆମେ କୁଆଡ଼େ ଯିବୁ? ନା ମଲା, ତୁମେ କୁଆଡ଼େ ଯିବ, କ'ଣ କରିବ, ଆମକୁ କାହିଁ ପଚାରୁଛ କହିଲ? ଆଁ ନା ନା, ଆମ ବାପା ମା ଆମ ପାଖକୁ ଆସିଲେ ଆମେ ଖାଇବାକୁ ପିଇବାକୁ ଦବୁ, ଆମେ ଭଲରେ ରଖିବୁ। ତୁମ ପୁଅ ତୁମକୁ ଦଉନାହାନ୍ତି, ଆମେ କ'ଣ ତୁମ ପୁଅକୁ ମନା କରିଛୁ? ତୁମ ପୁଅ ହାତ ଆମେ ଧରି ବସିଛୁ? ତୁମ ପୁଅକୁ ଆମେ ବନ୍ଦ କରି ପକେଇଛୁ? ତୁମ ପୁଅ ପକେଟରୁ ପଇସା ଛଟେଇ ନେଇଯାଇଛୁ? ତୁମ ପୁଅକୁ ଆମେ ଘର ଭିତରେ କନ୍ଦି ଭିତରେ ପୁରେଇ ଦେଇଛୁ? ଘର ଭିତରେ ପୁରେଇ କୋଲପ ଦେଇ ଦେଇଛୁ? ପାଟି ତ ମୋର ଖାଲି ଆଫୁ ଆଫୁ ହେଇଗଲା ସେ ବୋହୂମାନଙ୍କୁ ଦେଖିକିରି। ସେଠୁ ମୋ ପୁଅ ଦି ଜଣଙ୍କୁ ଡାକିଲେ। ମୁଁ କହିଲି, ଆରେ ବାପା ଧନ, ଆରେ ମୋହନ, ଟିକେ ଆସିଲ। ନା, କାହିଁକି ଡାକୁଛୁ? କ'ଣ କାମ ଅଛି ବୋଲି ଡାକୁଛୁ କହିଲୁ? କାହିଁକି ଡାକୁଛୁ କ'ଣ? ଏ ଏଠିକି ଆସ, ଆଜି ମୁଁ କ'ଣ ଶୋଧିବି, କ'ଣ କରିବି, କ'ଣ ପାଟି କରିବି, ଏଠିକି ଆସ। ସେ ସମୁଦିନ ସମୁଦିନ ଘରେ ଥାଏ। କାହିଁ ଡାକୁଛୁ କହ? ଆରେ ଦିଟା ବାହାର ବୁଢ଼ା ବୁଢ଼ୀ ଆସିକିରି ଘରେ ଖାଇକିରି ଶୋଉଛନ୍ତି ଗଦି ଉପରେ। ଭାକୁଡ଼ ମାଛ ଆଉ ବଡ଼ ବଡ଼ ଏଡ଼େ ଏଡ଼େ ତୋଟା ପଲେଇ ଆମ୍ବ, ବାଇଗଣ ପଲେଇ ଆମ୍ବ, ତୋ ବୋପାକୁ କ'ଣ ଦଉଛୁ? ତା ପେନସନ୍ ପଇସା ତୁମେ ଖାଉଛ। ଗୁଡ଼ୁରି ଆମ୍ବ ଦିଟା ଦେଲ, ଭାତ ଟିକେ, ଡାଲି ପାଣି ଟିକେ। ଆରେ ସେ ଯୋଉ ଅଣ୍ଡିରା ମାଇକିନା ଦିଟା ଆସିକି ମୋ ଘର ଖଟ ଉପରେ ଶୋଇଛନ୍ତି, ସେ କିଏ? ନା ସିଏ ହଉଛି ମୋ ଶାଶୁ ଶ୍ୱଶୁର। ନା, ତାକୁ ବାହାର କରିବୁ, ତୁ ବାହାର କରିବୁ, ନହେଲେ ମୁଁ ଆଜି ସରପଞ୍ଚକୁ ଡାକିବି, ମୁଁ ୱାର୍ଡ଼ ମେମ୍ବରକୁ ଡାକିବି, ମୁଁ ଯେତେ ଯୋଉଠି ଲୋକ ମୋ ଭାଇମାନଙ୍କୁ ଡାକିବି। ମୋର 8 10ଟା ଭାଇ, ମୁଁ ସମସ୍ତଙ୍କୁ ଡାକିବି, ଆଜି ହିସାବ କରିବି। ମୋରି ଘରେ ରହି ସିଏ ଆସି ଖାଇବେ, ସିଏ ଖଟ ଗଦିରେ ଶୋଇବେ, ଆମେ ଢିଙ୍କି ସାରେ ବସିବୁ। ତୁମେ କିଏ ରେ? ଆଗେ ବୁଢ଼ା ବୁଢ଼ୀ ଡାକ, ସେ ବୁଢ଼ା ବୁଢ଼ୀକି ଡାକ, ତାଙ୍କୁ ଆଜି କ'ଣ ମୁଁ ଶୋଧିବି, ତାଙ୍କୁ ଡାକ। ସିଏ କହିଲେ, କ'ଣ ତୁମେ? ଏ ତୁ ଯେତେବେଳେ ତୋ ଝିଅ ବାହାଘର କରିନଥିଲା, ସେ କ'ଣ ମୋତେ ମୁଣ୍ଡିଆ ପକଉଥିଲୁ, ମୋ ପାଦ ଛୁଉଁଥିଲୁ, ମୋତେ ମୋଡ଼ି ପକଉଥିଲୁ, ମୋତେ ଘଷି ପକଉଥିଲୁ? ଏଇଟା ମୋ ଘରକୁ ଆଇଥିଲୁ କ'ଣ ପାଇଁ ଆଇଥିଲୁ? ଆରେ ଝିଅ ଦେଲୁ, ସରିଗଲା, 2 ଦିନ 4 ଦିନ କହୁନ, 2 ମାସ 4 ମାସରେ ଆସିବୁ। ତୁ ଗୋଟା ଆଠୁଆରି ଖଟ କରୁଛୁ, ଶୋଇକି ଏଇଠି ବଇଛୁ। ଏଇ ବୁଢ଼ା ବୁଢ଼ୀ ଦିଟା ଏଇ ମୁଁ କ'ଣ ନାହିଁ କ'ଣ କହିଦେବି। ମୁଁ ପାଟି ଖରାପ କରନ୍ତି ଯେ ସେ ମଲ୍ଲୀ ଦେବୀ ବହୁତ କଥା କହିଛି, ମୁଁ ଏତେ ପାଟି ଖରାପ କରିପାରିବିନି, କାହିଁକି ନା ଭାରି ଜଘନ୍ୟ ଜିନିଷ ସେ। ମୁଁ ତଥାପି ଟିକେ ଟିକେ ମୁଁ କହୁଛି, ମୁଁ କ'ଣ କରିବି ଯେତେବେଳେ ସେ ଜବରଦସ୍ତ କରିଛନ୍ତି। କାହିଁକି ନା ଯେତେବେଳେ ମୁଁ କିଛି ନ କହିପାରୁଛି, କିନ୍ତୁ ବାଧ୍ୟ ହେଉଛି କହିବା ପାଇଁ। ମୁଁ ବୁଢ଼ୀ ଲୋକ ମୋ ସାମ୍ନାରେ ବସିଛନ୍ତି, ବହୁତ ବୟୋଜ୍ୟେଷ୍ଠ ଲୋକ, ତାଙ୍କ ପରିବାରରେ ଏମିତି ହେଉଛି। କିନ୍ତୁ ମୁଁ ମଲ୍ଲୀ ମାଆଙ୍କ ନାଁ ଟିକେ ବଦଳେଇ ଦେଇଛି, କାହିଁକି ନା ତାଙ୍କ ଉପରେ କି ଅସର ପଡ଼ିବ, ଯେଉଁ ଦୁର୍ଦ୍ଦାନ୍ତ ବୋହୂ ତାଙ୍କର, ଯେଉଁ ବଦମାସିଆ ବୋହୂ ଆଉ ବଦମାସିଆ ପୁଅ କାଳେ କ'ଣ କହିବେ, ସେଥିପାଇଁ ମୁଁ। ହଁ, ତାଙ୍କ ପତି ଚାକିରି କରିଥିଲେ, ତାଙ୍କ ଗୋଟେ ସ୍କୁଲରେ ଚାକିରି କରିଥିଲେ, କିନ୍ତୁ ମୁଁ କହିବାକୁ ଚାହୁଁନି। ସ୍କୁଲରେ କାର୍ଯ୍ୟ କରିଥିଲେ, ଏବେ ପେନସନ୍ ପାଉଛନ୍ତି, କିନ୍ତୁ ତାଙ୍କ ଦରମା ସବୁ ସେ ଘର ଭିତରେ ପଶିଲା, ତାଙ୍କ ପେନସନ୍ ବି ଘର ଭିତରେ ପଶିଲା। କିନ୍ତୁ ମଲ୍ଲୀ ମାଆଙ୍କୁ ବହୁତ ହଇରାଣ କରୁଛନ୍ତି କିଏ ନା ସେ ମୋହିନୀ ଆଉ ମୁଖୀ। ତାଙ୍କ ନାଁ ବି ଟିକେ ଚେଞ୍ଜ କରୁ, କାହିଁକିନା ବୁଢ଼ୀ ଲୋକ ହଇରାଣ ହେବେ। ମୋର ଲୋକମାନେ ତ ସାଙ୍ଗସାଥି ତ ଶୁଣି ପକେଇବେ, କିନ୍ତୁ ମଲ୍ଲୀ ମାଆଙ୍କ ଉପରେ କୌଣସି ପ୍ରଭୁ ଜଗନ୍ନାଥ କରନ୍ତୁ, ମା କରନ୍ତୁ, ସେ ଟିକେ ସମୟ ଭଲରେ ତାଙ୍କର କଟୁ। କାହିଁକିନା ସେ ବହୁତ ଭଲ ଲୋକ ଥିଲେ, ଭାରି ଖୋଲା ଲୋକ, ଭାରି ଭାରି ଖୋଲିକିରି କହିଦେବେ, ଯାହା କହିବେ ଖୋଲିକିରି କହିଦେବେ, କିଛି ମନ ଭିତରେ ରଖିବେନି। କାହିଁକିନା ମା, ମୁଁ ଯାଇଥିଲି ଥରେ ଟିକେ, ମୋର ବଢ଼ିଆ କିରି ସାଙ୍ଗଟିଏ ମୋର ଅଛି, ବଢ଼ିଆ ସାଙ୍ଗ ମୋର, ପୁରା ମାନେ ବହୁତ ଭଲ ସାଙ୍ଗ। ମୋ ନିବାସ ପାଖରେ ତାଙ୍କ ଥିଲା ନିବାସ, କିନ୍ତୁ ଏବେ ସେ ଟ୍ରାନ୍ସଫର୍ ହେଇକି ପଳେଇ ଯାଇଛନ୍ତି। ମୋ ସାଙ୍ଗ ନାଁ ହେଉଛି ପରୀ ଆଉ ଆଦ୍ୟାଶା ମହାପାତ୍ର, ଆଦ୍ୟାଶ୍ରୀ ମହାପାତ୍ର ମୋ ସାଙ୍ଗ, କିନ୍ତୁ ଡାକନ୍ତି ପରୀ। ମୋର ବଢ଼ିଆ ସାଙ୍ଗ, ମୁଁ ଏଇଠି କହୁଛି ପରୀ, ହାଏ ପରୀ, ମୋର ବଢ଼ିଆ ସାଙ୍ଗ ସେ, ମୋର ସବୁ ଭିଡ଼ିଓ ଦେଖେ, ତା ମାତା ପିତା ବି ଦେଖନ୍ତି, ବହୁତ ବଢ଼ିଆ ସାଙ୍ଗ। ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ଓମ୍ ପ୍ରକାଶ, ଜୟପ୍ରକାଶ। ସେ ମୋର ଅବଶ୍ୟ ତାଙ୍କ ମୋ ନିବାସ ପାଖରେ ତାଙ୍କ ନିବାସ। ଏମିତି ତ ଛୋଟବେଳରୁ ସାଙ୍ଗ, ଏପର୍ଯ୍ୟନ୍ତ ବି ସାଙ୍ଗ ଅଛୁ। ଯଦି ସେମାନେ ଯାଉଥିବେ, ମୁଁ ଡାକିଦେବି, ସାଙ୍ଗ ସାଙ୍ଗ ରହିଯିବେ, ଏମିତି ସାଙ୍ଗ ବି ଅଛନ୍ତି। କିନ୍ତୁ ମଲ୍ଲୀ ମା ଯେତେବେଳେ ଆସିଛନ୍ତି, ମୁଁ ଦୁଃଖ ସୁଖ ହେଉଛନ୍ତି, କେତେଟା ଜିନିଷ ମୁଁ ତାଙ୍କର ଆଉ କହିବାକୁ ଚାହୁଁନି, କାହିଁକି ନା କୌଣସି ଅସୁବିଧା ହେବ, ମୁଁ ଚାହୁଁନି କାହାର ଅସୁବିଧା କରିବାକୁ। କାହିଁକି ନା ମା, ସୁଖ ଦୁଃଖର ତ ଦୁନିଆ, ସୁଖ ଅଛି, ଦୁଃଖ ଅଛି, କାହିଁକି ଆମେ ବୁଢ଼ୀ ଲୋକକୁ କିଛି ଅସର ପକେଇବା? ଯଦି ପ୍ରଭୁ ଜଗନ୍ନାଥଙ୍କ ଦୟାରେ ସବୁ ପୁଅ ବୋହୂ ଭଲରେ ରୁହ, କାହିଁକି ନା ଯେଉଁ ବୁଢ଼ାବୁଢ଼ୀ ସେ ଆଉ କୁଆଡ଼େ ଯିବେ? ଯଦି ତୁମ ବାପା ମା ଆସି ରାଜ କରିବେ, ସିଏ କୁଆଡ଼େ ଯିବେ? ତୁମ ବାପା ମା ଭାକୁଡ଼ ମାଛ ଖାଇବେ, ବଡ଼ ଆମ୍ବ ଖାଇବେ, ଆଉ ପୁଅର ବାପା ମା, ପୁଅର ବାପା ମା, ଏଇ ପୁଅଙ୍କର ଦୋଷ ଲୋ ଶ୍ରୀମତୀ ପଣ୍ଡା, ଏ ପୁଅଙ୍କର ଦୋଷ। ପୁଅ ଯଦି ଭଲ ହବ, ତାହେଲେ ତା ବାପା ମା ଆସିକି କାହିଁକି ଏଠି ରାଜ କରିବେ? ହଁ, ଏଇଟା ବି ସତ କଥା। ଆରେ ତୁମେ ପରା ମୋ ଗର୍ଭରୁ ଜନ୍ମ ହେଇଛ, କେତେ ଦୁଃଖ କଷ୍ଟ କରିକି ତୁମକୁ ଆମେ ସବୁ ବିକି ଭାଙ୍ଗିକିରି ପାଠ ସାଠ ପଢ଼େଇଲୁ, ସେସବୁ ଆମକୁ ବିକିବାକୁ ତୁମେ ପଛେଇଲନି ରେ? ଏଡ଼େ ବଦମାସିଆ ପୁଅ, ଏଡ଼େ ଖଚଡ଼ିଆ ପୁଅ, ତୁମେ ତ ତୁ ମାରି ନଥିଲୁ କିରେ ମଲ୍ଲିମା? ହଁ, ମୁଁ ବୋଧେ ମା ଛାଟ ମୋର କମ୍। କଥାରେ ଅଛି, ବୋଉ ମାଡ଼ ଖାଇନୁ କିରେ? ବୋଉ ମାଡ଼ ଯଦି ନ ଖାଇଥିବ, ଏମିତିଆ ଘୋଡ଼ା ମୁହାଁ ହବ। ଏଇ ଯଦି ବୁଢ଼ା କ'ଣ କରିଥିବ ନ କରିଥିବ, କାହିଁକି ନା ବୁଢ଼ା ଟିକେ ପାଠ ପଢ଼ିଥିଲା, ପାଠ ପଢ଼ିଲା ବେଳେ ତା ପୁଅକୁ ଗେହ୍ଲା କରି ପାଠ ସାଠ ପଢ଼େଇଲା ସବୁ। ମୁଁ ଆଉ ସେତେବେଳେ ଏତେ ଧ୍ୟାନ ଦେଲିନି। ମୁଁ ତ ଶୁଣ, ଗୋରୁ ଗାଈ କାମ ଭଲ ମନ୍ଦ, ମୋ ଛୁଆ କେମିତି ପାଠ ପଢ଼ିବେ, ମୁଁ ଗାଈ ଦୁଇଲେ ବିକିଲେ 2 ପଇସା ହେଲେ ମୋ ପିଲା ପାଠ ପଢ଼ିବେ, ସେଥିରେ ମୋ ମୁଣ୍ଡ ପଶିଲା। ମୁଁ ଗାଉଁଲି ଲୋକ, ଏମିତି ଗୋଟା ଚକ୍ରାନ୍ତ ମୋତେ କରିବେ ଲାଷ୍ଟ ଜୀବନରେ ବୋଲି ମୁଁ ଜାଣିନଥିଲି। ଆଉ ତୁମେ ତାପରେ କ'ଣ କରିବ ମଲ୍ଲିମା? ମୁଁ କ'ଣ କରିବି?
ମୁଁ ମୋ ପୁଅମାନଙ୍କୁ ପଚାରିଲି, ମୁଁ କହିଲି ସେ ବୁଢ଼ା ବୁଢ଼ୀ ଶୋଇଛନ୍ତି, ସେଠୁ ଆସିଲେ, କହିଲେ ସମୁଦୁଣୀ କାହିଁ ପାଟି? ଏ ରଖ ତୋ ସମୁଦୁଣୀ, ତୁ ମୋ ଘରକୁ କାହିଁ ଆସିଛୁ? ତୁ ମୋ ଧନ ସମ୍ପତ୍ତି କାହିଁ ଖାଉଛୁ? ସେ ବୁଢ଼ୀଟାକୁ ବାରମ୍ବାର ସାଇକେଲ ପଛରେ ବସେଇ କାହିଁକି ତୁ ମୋ ଘରକୁ ଆଣିଛୁ? ଆରେ ତୋର ଇଜ୍ଜତ ମତ ନାହିଁ। ତୋ ଝିଅ ଦିଟା ଦେଲୁ, ତାକୁ ଆମେ ପୋଷିବୁ। ତୁମେ ବୁଢ଼ା ବୁଢ଼ୀ ଦିଟା ଆସି ଖାଇକି ଘର ଭିତରେ ଗୋଡ଼ ଆଙ୍ଗୁଠି ଶୋଇକିରି ଏମିତି ଏମିତି ବୁଢ଼ା ଆଙ୍ଗୁଠି ଗୋଡ଼ ହାତ ହଲଉଥିବେ ଏମିତି ଶୋଇକି। ଆମେ କଟି କଟିକି ଗଲା। ଏ ବିହନ ତ କହିଛି, ବିହନ କିଛି କରିବନି, ତା ମୂଳୁସି କିଛି କରିନଥିଲା, ସେ କିଛି କରି। ମୁଁ ଖଟି ଖଟି ମୋ ଜୀବନ ଗଲାଣି। 2ଟା 3ଟା ବେଳେ ଆସି ଗଣ୍ଡା ଖାଇବାକୁ ଦିଅନ୍ତେ, ତାଇ ବି ନାହିଁ। ଏମିତି କରିକି ମୁଁ ଦେଇକି ଜାଣିଲ, ଇଏ ବୁଢ଼ା ବୁଢ଼ୀ ସବୁ ଡାକିଲି ପଦ ଆସିଲେ, ପାଟି ମୁଣ୍ଡ ହେୟା। ଯେତେବେଳେ ଗାଁ ପଡ଼ିଶୀ ଆସିଲେ, ଗାଁ ପଡ଼ିଶୀ ବି ତାଙ୍କ ଭୁଲ ଦେଲେ। କହିଲେ ଆଉ ତୁମେ ବାରମ୍ବାର ଏଇଠି ମାସେ 2 ମାସ ହେଲାଣି ଝିଅ ବାହାଘର କରିଛ, 2 ମାସ ଝିଅ ବାହାଘର କଲାବେଳେ ତୁମେ ତ ଆସିକି 2 ମାସରୁ ଉପର ରହିଲଣି, ତୁମେ କ'ଣ ବି ଆସୁଛ କହିଲ? ମଲ୍ଲୀ ହଇରାଣ ହେଉଛି, ଯାଦବା ଭାଇ ହଇରାଣ ହେଉଛି, ତୁମେ ଆଙ୍କ ଘରେ କାହିଁ ପଶେ ନା? ଆମେ ଝିଅ ବାହାଘର କଲୁ, ଏଠି ଦବୁ ଯୋଉ ଭଲ ମନ୍ଦ ଦେଇ ଯୋଉଠି ଖାଇକି ସୁଝିବୁ, ଆମେ ଖାଇବୁ କ'ଣ? କୋଉଠି କ'ଣ କିଏ କ'ଣ କରିବ ଆମେ ଟିକେ ଦେଖିବା। ତୋର କ'ଣ ମୁଁ କରିବି? ତୁ ମୋତେ ଚିହ୍ନିଛୁ? ମୁଁ କ'ଣ କରିବି? ରହ, ମୁଁ ଟିକେ ଅଣ୍ଟାରେ ଲୁଗା ଭିଡ଼େଇକି ମୁଁ କ'ଣ କରିବି ତୁ ମୋତେ। ଆରେ ହେ ବୁଢ଼ା, ଆରେ ହେ ସମୁଦି, ତୁ ହଉଛୁ କୁଣିଆ ଲୋକ, ତୁ ମୋ ଘରକୁ କାହିଁକି ଆସୁଛୁ ସେ ବୁଢ଼ାକୁ ଧରିକି? ତୁ ଯଦି ଆଜି ନ ଯିବୁ, ମୁଁ ଆଜି ଠେଙ୍ଗା ଧରିକି ଏଇଠି ବସିବି, ବାଡ଼େଇ ପକେଇବି। ପୁଅ ଫୁଅ ବୋହୁ କିଛି ମାନିବିନି, ଜେଲରେ ବସି ମୋତେ ବେଲ୍ ନ ମିଳୁ। ତୁ ମୋ ଘରେ ଆସିକିରି ମାମତ କରିବୁ? ମୁଁ ଖାଇବା ବିନା ଛୋଟ ଛୋଟ ହଉଛି, ଗୋଟା ପାଣି ତୋଡ଼ାଣି ପାଉନି ଇଏ। ଆଉ ଇଏ ଯୋଉ ବୋହୂ ଦିଟା ଏଡ଼େ ବଦମାସିଆ ଘରର ଝିଅ, ଏଇ ଯୋଉ ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ ବା ବଦମାସିଆ ଯେ ସାଙ୍ଗ ହେଇକିରି ଯୋଡ଼ି ହେଇ ଯାଉଡ଼ି ହେଇ ଖଟ ଉପରେ କହିବି ଏମିତିଆ କାମ। ତାଙ୍କରି ଠାରୁ ଯେତେବେଳେ ବିହନ ବାହାରିଛନ୍ତି, ସେ ଖଚଡ଼ ହେବେନି? ନିଶ୍ଚିତ ଖଚଡ଼ ହେବେ। କାହିଁକି ନା ମନ ଘେନିକି ଫଳ, ଯତ କର୍ମ ତତ ଫଳ। କାହିଁକି ନା ଆମେ କାହିଁ କହିବା, ମୋ ପୁଅ ଦିଟା ବା ଅବଲ କରା। ଯଦି ମୋ ପୁଅ ମୋ ବୋଲ ମାନିଥାନ୍ତେ, ତାହେଲେ ମୁଁ ଉପାସେ ପଡ଼ିକିରି ଦାଣ୍ଡ ପିଣ୍ଡାରେ ଦାନ୍ତ ଖେଞ୍ଚିଥାନ୍ତି, ଖାଲି ଦାନ୍ତ ଏମିତି କାଠି ପୁରେଇ କେଞ୍ଚିଥାନ୍ତି। ଶୁଖିଲା ହାକୁଡ଼ି ଗୁଡ଼ା ପେଟରୁ ଦଉଛି, ଆଉ ଦବନି? ଖାଲି ପେଟ ଯେତେବେଳେ ହେଇଗଲା ଆଉ ହାକୁଡ଼ି ଦବନି? ବିହନ ବିହନ ଚୁଡ଼ା ଭଜା ଖାଇ ନାଚ ପିଛୁ ପି। ଯେତେବେଳେ ଜନ୍ମ କରୁଥିଲି, ମୁଁ କହିଲି ଆରେ ବୁଢ଼ା, ଏ ଜନ୍ମ କରିଛି, ଆଗକୁ କିଛି ହଇରାଣ ହବାନି, ଆଉ ଟିକେ ରହ, ମୁଁ ଟିକେ ଫୁର୍ସତ ଭାଇ। ଆଉ ଦିଟା ତ ଲାଗି ଲାଗି ଦୁଇ ତିନିଟା ଜନ୍ମ କରିଦେବୁ, ଗଲା ତୁ ଝାଟୁଡ଼ି ବସି, ମୁଁ ଚାକିରି କରିଛି, ବିହନ ଆମର କାମ ସରିଲା। ଆଉ ଜନ୍ମ କଲି, ଜନ୍ମ କରିକି ନାମ ନେଲି। ଆଉ ମୁଁ କ'ଣ ନାମ ନେଲି? ସେଇ ବୁଢ଼ା ନାମ ନଉ, ତା ପେନସନ୍ ଗୁଡ଼ାକ ଏଇଠି ପୁରେଉଛି, ସବୁ ଖାଉଛନ୍ତି ଏଇ ସମୁଦି ସମୁଦୁଣୀ ଆଜି। ଇଏ ପୁଅ ଦିଟା ଆମର ଅବଲ କରା। ଯଦି ବୋଲ କରା ହେଇଥାନ୍ତେ, ବୋହୂ କ'ଣ କରିବ, ସମୁଦୁଣୀ ସମୁଦୁଣୀ କ'ଣ କରିବ? ମୁଁ ବେଳେବେଳେ କହେ ମୋ ପୁଅଙ୍କୁ, ଆରେ ହେ ଅବଲ କରା, ଆରେ କହିଯା କଥା, ଆରେ ଘେର ଘେରେ ବାଡ଼ି ପୁଅ ତୋ ଛତା। କାହାକୁ କହୁ? ଏଇ ଯୋଉ ଧନ ମନ ଆଉ ମୋହନକୁ। ମୁଁ କହିଲି ତୁମେ ଏଡ଼େ ଅବଲ କରା ରେ, ଆରେ ଏଡ଼େ ଅବଲ କରା, ଛି ଛି ଛି, ମୁଁ ଅବଲ କରା କଥା ଶୁଣିଥିଲି। ଆରେ ତୋ ଜୋରୁ ଗୋଲାମ, ଆରେ ତୋ ମାଇକିନିଆର କ'ଣ ତୁ ସେ ଘର ଭିତରେ ଗୋଡ଼ ମଡୁଛୁ ନା କ'ଣ କରୁଛୁ ଟିକେ ମତେ କହିଲୁ? ଆରେ କ'ଣ କରୁଛୁ ତୋ ମାଇକିନାର ସେଠି? ଆମେ କ'ଣ ହେଇନଥିଲୁ? ଆମେ ବି ଗେରସ୍ତର ହେଇଥିଲୁ ସ୍ତ୍ରୀ। ଆଉ ତୁ ତ ମାଇକିନାର ଟିକେ କ'ଣ? ମୁଁ କହିଲି ଭାଷା ଖରାପ ନ କଲେ ହବନି। ମୁଁ କହିଲି ଆରେ ହେ ମନ ନା ହଁ, ମୁଁ କହିଲି ତୋ ମାଇକିନା କ'ଣ ଗୋଡ଼ ମୋଡ଼ୁଛୁ ନା ତା ପାଦ ଧୂଳି ପିଉଛୁ ଟିକେ ମତେ କହିଲୁ। ସେ ଡାକିଲି, ଆରେ ମୋହନ, ତୋ ସ୍ତ୍ରୀର କ'ଣ କରୁଛୁ କହିଲୁ? ତା ବ୍ଲାଉଜ ହୁକ ଦଉଛୁ ନା ତା ପିଠି ମଡୁଛୁ, ତେଲ ମାରୁଛୁ ନା ତୋ ଗୋଡ଼ରେ ତେଲ ମାରୁଛୁ ଟିକେ କହିଲୁ? ତା ବୁଢ଼ା ଆଙ୍ଗୁଠିରେ ଯୋଉ ଥଣ୍ଡା ଧରିଛି ତେଲ ମାରୁଛୁ? ଆରେ କ'ଣ କରୁଛ? ଆରେ ତୁମେ କ'ଣ ନୂଆ ପୁଅ ବୋହୂ ହେଇଛ? ଆରେ ତୁମେ କ'ଣ ଏତେ ପଦାକୁ ବାହାରୁନା, କାମ କର, ନହେଲେ ମୋ ନିବାସ ଆଜି ସବୁ ମୁଁ ବାହାର କରିଦେବି। ମୁଁ କ'ଣ ଭାବିଛ କି? ମୋ ନାଁ ମଲ୍ଲୀ। ମୁଁ ଯଦି ମୋ ମୁଣ୍ଡ ବୁଲିଯିବ, ମୁଁ କଣ ନାହିଁ କ'ଣ କରିଦେବି ଯେ କାହାକୁ ଅବଗତ ହବନି। ମୁଁ ଏମିତି ହେଇନଥାନ୍ତି, କିନ୍ତୁ ବାଧ୍ୟ। କାହିଁକି ନା ମୁଁ କେବେ ଛୋଟିଆ ଘରର ଝିଅ ନୁହଁ ନା, ମୁଁ ଯାହାକୁ ବାହା ହେଇଛି ସେ ଛୋଟିଆ ଲୋକ ନୁହଁ। ଏ ବିଅନ ବିଅନ ଚାକିରି କରିଛି, ଯାହା ହଉ ସକାଳୁ 2 ପଇସା ପାଉଛି। ଆମର ବୁଢ଼ା ବୁଢ଼ୀ ଗଛ ମୂଳରେ ହେଲେ ବି, ଆଉ ଗଛ ମୂଳକୁ କାହିଁକି ଯିବୁ? ତୋ ପା ନିବାସ ଅଛି। ନିବାସ ତ ବେଳେବେଳେ ଢିଙ୍କିଶାଳରେ ବୁଢ଼ା ଚାଲେ ବସିବା କ'ଣ ବେ। ମୁଁ ତାକୁ ବେଳେବେଳେ ପଚାରେ, ମୁଁ କହେ ହେଇ ମ, ଆଉ ଢିଙ୍କିଶାଳକୁ ସେ କ'ଣ ଉଆଡ଼ ଜାଗାକୁ ମୋତେ କାହିଁ ଡାକୁଛ କହିଲ? କ'ଣ ଲୋକ ଥିଲା ବେଳେ ଡାକୁଛ? ତୁ ବୁଢ଼ୀ ହେଇଗଲୁଣି, ନତୋରି ପରିଲୁଣି, ତୁ ରହ। କାହିଁକି ନା ତୁ ସେତେବଳିଆ ଲୋକ, ମୁଁ ବି ସେତେବଳିଆ ଲୋକ, ତୁ ବୁଝିପାରିବୁନି। ଯେତେବେଳେ ମଣିଷ କଷ୍ଟ ହବ, ଦୁଃଖ ହବ, ଟିକେ ନିରୋଳା ଜାଗାରେ ବସି ଭାବିବ। କାହା ମତେ ଆଁ ତତେ ଫେର କ'ଣ ଭାବିବି? ପ୍ରଭୁ ଜଗନ୍ନାଥଙ୍କୁ ଭାବିବ, ମାଆକୁ ଭାବିବ। ଯଦି ଭଲ ପିଲା ହେଇଥାନ୍ତେ ତାହେଲେ ଆମ ସମୟ ଖୁସିରେ କଟୁ। ଆମେ ଚାହିଁଲେ ଭଲ ପିଲା କରିପାରିବାନି? କେମିତି କରି କେମିତି କରିବା? ମୁଁ କ'ଣ କରିବି ଦେଖିବ। କାହିଁକି ନା ସମୁଦୁଣୀ ଆଉ ମୋ ଘରେ ଆସିକିରି ଝିଅର ମା ଝିଅର ବାପ ନାଟ କରିବେ, ଆମେ ପୁଅର ବାପ ମା ଆସିବେ। ଯେତେବେଳେ ବାହାଘର ହେଇନି ତ ସମୁଦୁଣୀ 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 ଏମିତି କରିବେ। ଯେତେବେଳେ ବାହାଘର ସରିବ ଖାଲି ଏମିତି ଏମିତି କରିବେ। କାହିଁକି ନା ତାଙ୍କ ଆମ ଚୁଟି ସେତେବେଳେ ପଳେଇବ ତାଙ୍କ ହାତକୁ। ନାଇଁ ମ, ହଁ, ସେତେବେଳେ ତ ଆସି ଢାଙ୍କି କୁଟିବେ, ଢିଙ୍କି କୁଟିବେ, ଧର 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 କରିବେ। ଆଉ ମୁଁ ଛାଡ଼ିବି? ମୁଁ ଜମା ଛାଡ଼ିବିନି। ମୁଁ କେବେ ଛାଡ଼ିନି କାହାକୁ। କାହିଁକି ନା ସତ କଥା, ମୁଁ କେବେ ଛାଡ଼ିବିନି। କାହିଁକି ନା ସେ ଢିଙ୍କି ଶାଳରେ ବସେଇଛି, ଯଦି ସେ ବୁଢ଼ା ବୁଢ଼ୀ ମୋ ଘରୁ ନ ଯିବେ, ତାଙ୍କୁ ଢିଙ୍କିରେ ଆଣି ପଛେ ମୁଁ କୁଟି ଦେବି, କିନ୍ତୁ ତାଙ୍କୁ ଛାଡ଼ିବି ନାହିଁ। ମୋ ଘରେ ମୁଁ ଉପାସ ରହିବି, ତୁମେ ଆସିକି ମାଗୁର ମାଛ ଖାଇବ। ତା ବାପା କଥା ମୋ ଝିଅ ଟିକେ ଅସୁସ୍ଥ ହେଇଛି, ମାଗୁର ମାଛ କୋଉଠି ଦେଖ, କୋଉ ମାଛ ଦେଖ। ମୋର ସେ ପୁଅ, ଏଇ ସାନ ପୁଅଟା ଏଡ଼େ ମାଇଚିଆଟା, ଶଳା ଜୋରୁ ଗୋରାମଟା, ସେଟା ସେ ସ୍ତ୍ରୀ ମୋଡ଼ୁଥାଏ। ମୁଁ ଦିନେ ଗଲାବେଳକୁ ତା ସ୍ତ୍ରୀ ତଳି ପାଦରେ ସୋରିଷ ତେଲ ରସୁଣ କରି ଗରମ କରି ଘଷୁଛି। ମୁଁ କହିଲି, ମୁଁ ପଚାରିଲି, ବାପା, ତୁ କ'ଣ କରୁଛୁ? ନା, ନାଇଁ, ମୁଁ କିଛି କରୁନି। ମୁଁ କହିଲି, କୋଉଦିନ ତ ବାପା ମାଆଙ୍କ ଗୋଡ଼ରେ ଟିକେ ହାତ ମାରିବୁ, ଆଡ଼େଇ ଦେବୁ। ଆଉ କ'ଣ ସ୍ତ୍ରୀ କି ମରୁଛୁ? ଆଉ ସ୍ତ୍ରୀ କି ମରି ସାରିକି ଶ୍ୱଶୁର ଶାଶୁକୁ ଟିକେ ମରିଦେବୁ? ତମକୁ ଲଜ୍ଜା ଲାଗୁନି ରେ? ଏଡ଼େ ଲଜ୍ଜା ପୁଅ ଆଜିକାଲି, ଛି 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 ଛି। ଆରେ ପୁଅରେ, ତୁମ ବାପା ମା ଯିଏ ତୁମ ପେଟରେ ପୁରେଇ ଜନ୍ମ କରିଥିଲେ ସିଏ ହେଲେ ପର। ଏଇ ଯୋଉ ପାର ଗୋଟେଇ ଆସିଛନ୍ତି ସ୍ତ୍ରୀ, ତାଙ୍କରି ବାପା ମା ହେଲେ ତୁମର ଭାରି ନିଜର ନୁହଁ? ତାଙ୍କ ଗୋଡ଼ରେ ତେଲ ଘଷୁଛ, ଆଉ ତାଙ୍କ ଡରରେ ତୁମ ସ୍ତ୍ରୀ ଗୋଡ଼ରେ ରସୁଣ ସୋରିଷ ତେଲ ଘଷୁଛ କି? ଆଉ ବୋଧେ ଏଇ ଶାଶୁ ଶ୍ୱଶୁର ଡରରେ। ଆଉ ସେ ଯୋଉ ଭାଡୁଏ, ସେ ଯୋଉ ବୁଢ଼ୀ, ଭାଡୁଆ ବୁଢ଼ୀ, ସେ ଯୋଉ ଭାଡୁଆ ବୁଢ଼ୀ ସମୁଦୁଣୀ, ସେ କ'ଣ କମ ଖଚର କି? ଏବେ ବୁଢ଼ୀଟା ହେଲାଣି, ଜୋଇଁ ସାଙ୍ଗରେ କଥାବାର୍ତ୍ତା କଲା ବେଳକୁ ଏମିତି। ଆଲୋ ଏ ସେ ମାତ୍ର ଜୋଇଁ, ତୁ କ'ଣ ଟିକେ ମୁଣ୍ଡରେ ଲୁଗା ଫୁଗା ଦେଇ କଥାବାର୍ତ୍ତା କରୁନୁ? ଏମିତି ପୁରା ଏ ସେ ଭାଡୁଆ ବୁଢ଼ୀଟା, ସେ ଭାଡୁଆ ବୁଢ଼ୀଟା ମୋରି ଘରେ ଆସିକିରି ଖାଉଛନ୍ତି। ଆଚ୍ଛା ମଲ୍ଲୀ ମା, ତୁମେ ସତ କଥା କହିବି, ତୁମେ ଗୋଟା ମୋତେ କହିବ? ହଁ, କହୁନୁ ଶ୍ରୀମତୀ ପଣ୍ଡା, କ'ଣ ସତରେ ଏତେ ଅଶାନ୍ତି ଭିତରେ ତୁମେ କେମିତି ରହୁଛ? ଆଉ କ'ଣ କରିବି ତୁ କହୁନୁ, କୋଉଠିକି ଯିବି? ମୁଁ ଜରା ଆଶ୍ରମ ଯିବିନି, ମୁଁ ବନ୍ଧୁବାନ୍ଧବ ଘରକୁ ଯିବିନି। ମୁଁ ଯଦି ଯିବି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, କାଳିଆ ସୁନାକୁ ମୋର ଶ୍ରୀକ୍ଷେତ୍ର। ଯଦି ଦର୍ଶନ କରିବାକୁ ଯିବି, ବଳଦେବ ଜୀଉ ମୋ ତୁଳସୀ କ୍ଷେତ୍ର। ଯଦି ମୋର ଦର୍ଶନ କରିବାକୁ ଯିବି ମୋର ମା ତାରାଣୀକି। ମୁଁ ଆଉ କୋଉଠିକି ଯିବି ଶ୍ରୀମତୀ ପଣ୍ଡା କହିଲୁ? ଆଉ ଯୋଉ ସମୁଦି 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 ଠିକରେ ପୁରୀ କୁଟିଦେବି, ଏମିତି ମାଡ଼ ମାରି। ମୁଁ ଏଠୁ ଯାଏ, ତୋର ଟିକେ ସାହସ ନେବି, ମୋ ସାଙ୍ଗସାଥିଙ୍କ ଟିକେ ସାହସ ନେବି, ମୁଁ ଯିବି ଯିବି। ତୁ ଟିକେ କ୍ୟାମେରା ନେଇ ପଛରେ ଯିବୁ କାଇଁ? ଆଉ ମୁଁ ଟିକେ ଯେତେବେଳେ ମାରିବାକୁ ଯିବି, ମୋତେ ଟିକେ ଟାଣିକି ଧରିବୁ। ମୁଁ ଭିଡୁଥିବି, ତୁ ଟାଣିବୁ। ମୁଁ କାହିଁ କହିଲୁ? ମୁଁ ଗୋଟେ ମରାମରି ହେଲେ, ଥାନା ଫାନି ହେବ, ମୋତେ ଭଲ ଲାଗିବନି। ତୁ ଖାଲି ଟାଣିବୁ, ଏ ମା ମାର ନା, ମାର ନା, କିନ୍ତୁ ମୁଁ ଭିଡୁଥିବି, ତୁ ମୋତେ ପଛକୁ ଟାଣି ଧରିବୁ। ଆଉ ଏମିତି କାହିଁ କରିବି? ମୋର ଫେର ପରିବାର ଅଛି, ତୁ ମୁଁ କେମିତି ଯିବି? ତୋ ତାକୁ କହିଲୁ, ତୁ ଗୋଟେ କଥା କହୁଛୁ। ଆଉ କ'ଣ କରିବି ତାଙ୍କୁ କେମିତି ବାହାର? ସେ ଆଉ ଯିବେନି। ଯଦି ଚାହିଁବ ତୋ ପୁଅ ବୋହୂ ବାହାର କରିବେ। ତୋ ପୁଅ ଯଦି ବୋହୂ ତ କେବେ ବାହାର କରିବେନି। ତାଙ୍କ ସେ ଚାହିଁବେ ମାତା ପିତା ଏତିକି ଲେଖା ଖାଇକିରି ଏମିତି ଖାଇକିରି ବସିକିରି ଟିଭି ଦେଖନ୍ତୁ। ତାଙ୍କୁ ଦଉଛନ୍ତି, ଆମକୁ ଦଉନାହାନ୍ତି, କ'ଣ ପାଇଁ କହିଲ କେଜାଣି? ଆମ ପଚାରିଲେ କହିବି। ବାପା ମାଙ୍କ ପାଖରେ ବାସୁମତୀ ଚାଉଳ ଥୋଉଛନ୍ତି, ମତେ ଦଉଛି ପଖାଳ ଭାତ। ତା ଭିତରେ ଯୋଉ ପିମ୍ପୁଡ଼ି, ଏଡ଼ିକି ଏଡ଼ିକି ପିମ୍ପୁଡ଼ି ଭାସିଲା, ଗୋଟା ମାଛି ଭାସିଲା, ଗୋଟା ଏଡ଼ିଟା ବାହାରିଛି, ଏଇ ଏଡ଼େ ବଡ଼ ଲମ୍ବା, ଏ ତାରି ମୁଣ୍ଡରୁ ବୋଧେ ସେ ବୋଧେ ଖଇରିଆ କରିଥିଲା ବୋଧେ ନାଲି ନାଲି। ସେଇଠୁ ମୁଁ ଡାକିଲି, ମୁଁ କହିଲି, ମା ମୋହିନୀ, ଇଏ ଭାତରୁ କ'ଣ ବାହାରିଲା ନା କ'ଣ? ମୁଁ କହିଲି, ତୋ ମୁଣ୍ଡ ଚୁଟି ବାହାରିଲା, କ'ଣ ଖଇରିଆ କରିଛି ନା? ମଲେ ତ କାଟି ଦେଇ ଖାଇଦଉ ନା କ'ଣ, ତୁମ ଲାଗିଯାଉ, ତୋ ତଣ୍ଟିରେ ଲାଗିଗଲେ କାଶି ଦେଲେ ବାହାରିଯିବ। ମତେ ଏମିତି କହୁଛନ୍ତି। ମୁଁ ଆଜି ଯିବି, ଆଜି ଯିବି, କିନ୍ତୁ ସତ କଥା ଦେଖ ଶ୍ରୀମତୀ ପଣ୍ଡା, ମୁଁ ଆଜି ଅଣ୍ଟାରେ ଲୁଗା ଭିଡ଼ିକି ଯିବି। ଆଉ ତୁ ଗୋଟେ କାମ କରିବୁ, ମୋର ଗୋଟେ ଛୋଟ କାମ କରିଦେବୁ କହୁନୁ? ସେ ଯୋଉ ଯାଦବାକୁ ଟିକେ ଡାକି ଯାଦବ। ଇଲୋ ଇଲୋ ମା, ତୁ ତ ପତି ନା କହିବାକୁ ଏମିତି କ'ଣ ଡରୁଛୁ? ଆଉ କ'ଣ କରିବି, ସନ୍ତାନ ଗୁଡ଼ାକ ଦେଇଛି ଏତେ ଖରାପ। ମୁଁ ତାକୁ ଆଜି ପଚାରିବି। ମୁଁ କହିଲି, ତୁ ଯେତେବେଳେ ଆମ ସନ୍ତାନ ସନ୍ତତି ହେଇଥିଲେ, ତୋ ଜାଗାରେ ଆଉ କାହାକୁ ଆଣି ବସେଇଦେଲୁ କିରେ ନିଲୋଠା ବୁଢ଼ା? ଇଲୋ ମା, ଏମିତି କ'ଣ କହିବି? ହଁ, ମୁଁ ଏମିତି କହିବି, ମୁଁ ଏମିତି କହିବି, ତୁମେ ଶୁଣିବ, ସମସ୍ତେ ଶୁଣିବ, ଜଗତ ଶୁଣିବ। ସେ ବୋଉ ପୁଅ ମତେ ଯୋଉ ହଇରାଣ କଲେଣି, ଦିଟା ଖାଇବାକୁ ଦଉନାହାନ୍ତି। କାଇଁ ଚା ଟିକେ, ନାଲି ଚା ଦେଲେ ମୁଁ ଟିକେ ପିଇଲେ ମତେ ଟିକେ ସକାଳୁ ଟିକେ ଥଣ୍ଡା କଟିଯାଏ, ଟିକେ ସବଳ ଲାଗେ। ଇଏ ଦଉନାହାନ୍ତି, ତାରି ବାପା ମାକୁ ଦଉଛନ୍ତି। ମୁଁ କେମିତି ଚଳିବି ଟିକେ କହିଲୁ? ଆଉ ତୁ କାନ୍ଦେ ନା ମଲ୍ଲୀମା, କାନ୍ଦେ ନା, ଆମରି ଘରେ ଚା ପିଇକି ଯା। ତୁ ଗୋଟେ କାମ କରିବୁ, ମୁଁ ଆରଥରକୁ ମୁଁ ଆସିଲେ ଆଉ ଠିକ୍, କାହିଁକିନା ବର୍ତ୍ତମାନ ହେଉଛି କ'ଣ ନା ପୂର୍ଣ୍ଣର ମାସ। ମୁଁ ବର୍ତ୍ତମାନ ତୋ ନିବାସକୁ ଆଉ ଯାଇପାରିବିନି, ଗଣ୍ଡଗୋଳ ତୁ ଏବେ କରନା। କାହିଁକିନା କାର୍ତ୍ତିକ ମାସରେ ସେ ଯାହା ଅରୁଆ ଭାତ ଓଉ ଝୋଳ ଖାଇ କଦଳୀ ଫଦଳୀ ପକେଇକି ତୋ ସମୁଦୁଣୀ ସମୁଦୁଣୀ ଖାଆନ୍ତୁ, ମୁଁ ଖାଇବେ। ମୁଁ ଆଜି ବା ଲୁଗା ଭିଟିକି ଯିବି ତାଙ୍କୁ। ଆଜି କାର୍ତ୍ତିକ ମାସ, ଧରମ ମାସରେ ତାଙ୍କ ପିଠିରେ ମୁଁ ଧର୍ମ କରିଦେବି, ତାପରେ ଯାହା ହବ। ନା, କାର୍ତ୍ତିକ ମାସରେ ଯାଉ ନା। ତୁ କ'ଣ ଜାଣିଛୁ ଶ୍ରୀମତୀ ପଣ୍ଡା କହିଲୁ? ଦିଦିଟା ବୁଢ଼ା ବୁଢ଼ୀ ଆସିକି ମୋ ଧନ ସମ୍ପତ୍ତି ଖାଇକି ମୋର ସେଠି ବୁଢ଼ା ସେଇଠି ବସିକି ଚାହିଁକି କହିଲୁ। ମୋତେ ବୁଢ଼ା ପଚାରୁ ନ ପଚାରୁ, ମୋ ମନରେ ଦୁଃଖ ନାହିଁ। ବୁଢ଼ାଟାକୁ ଟିକେ ଦବନି, ତାରି ପେନସନ୍ ପଇସାରେ ଚଳୁଛ। କହିଲୁ, ମୁଁ ଗୋଟେ କାମ କରୁଛି, ମୁଁ ଆଜି ଶ୍ରୀମତୀ ପଣ୍ଡା ମୋ ନିବାସକୁ ଯାଉଛି। କାର୍ତ୍ତିକ ମାସ ଯୋଉ ମାସ ହେଉଛି ହଉ, ଏ ପଞ୍ଚୁକ 5 ଦିନ ତାଙ୍କୁ ବାଡ଼େଇକି ମୁଁ ବାହାର କରିବି। ବାହାର କରିକି ଆସିକି ତୋତେ କହିବି। କାହିଁକି ନା ମୋତେ ଦିଅନ୍ତୁ ନ ଦିଅନ୍ତୁ, ମୋ ବୁଢ଼ା ଟିକେ ଦଉନାହାନ୍ତି। ମୋ ବୁଢ଼ାକୁ ଦିନେ ଧରିକି ମୁଁ ପଇଡ଼ି ମସିଣା ଉପରେ ବାହା ହେଇଥିଲି। ଇଏ କିଏ ଆଜିକାଲି କୋଉଠି ବାହା ହେଇଛନ୍ତି କି ଜାଣି? ଏ ଧନ ମନ କ'ଣ କଲେ, କୋଉଠି ବାହା ହେଲେ କି ନହେଲେ, ତାକୁ ଦିଟା ଆଣି ପୁରେଇଛନ୍ତି। ଦିଟା ବୁଢ଼ା ବୁଢ଼ୀ ପୁରେଇ ମୋର ସବୁ ଖାଇଲେଣି। ଯୋଉ କଫି ପିଉଛନ୍ତି, ବଢ଼ିଆ ବଢ଼ିଆ କଫି ପିଉଛନ୍ତି ଲୋ। ମୋର ଲୋଭ ହୁଏନି। ମୁଁ ବୁଢ଼ାକୁ ଟିକେ ଦଉନ, ମୋର କାହିଁ ଲୋଭ ହବ କହିଲୁ? ମୋ ବୁଢ଼ା ବିହନ ଚାକିରି କରିଥିଲା, ମୋତେ କ'ଣ ସେତେବେଳେ କିଛି ଦେଇଛି? କିଛି ତ ଦେଲାନି। ମୋତେ ଟିକେ ହେଲେ ଦେଇଥିଲେ ମୁଁ ଜାଣିଥାନ୍ତି କଫି କ'ଣ କ'ଣ ଭଲ ମନ୍ଦ। ଦେଲାନି। ଆଉ ତୁ ରହୁନା, ଆମରି ଘରେ ପିଇ ଦେଇଛୁ। ନାଇଁ, ଦିନେ ପିଇଲେ କ'ଣ ପେଟ, ଦିନେ ପିଇଲେ କ'ଣ ପେଟ, ସେଇଥିରେ ଯୁଗ ଯିବ। ମୁଁ ଗୋଟେ କାମ କରୁଛି, ମୁଁ ଆଜି ଏଇଠି ବ୍ରେକ୍ କରିବି ମଲ୍ଲୀ ମାଆକୁ। ମୁଁ ଫେର ଆସିବି, କାହିଁକି ନା ମଲ୍ଲୀ ମାଙ୍କର କାହାଣୀ ପୁରା ପୁରା ଲମ୍ବିଛି। ସେ ଯେମିତି ବୁଲି ତାଙ୍କ ଗପ ସେମିତି ବୁଲି। ମୁଁ ଆଜି ଯାଉଛି ଫେର ସେ ସମୁଦୁଣୀ ସମୁଦୁଣୀକି ବାଡ଼େଇ ସାଇଲେ ପଞ୍ଚୁକ 5 ଦିନରେ ସେ କହିଛନ୍ତି, ମୁଁ ପଞ୍ଚୁକ 5 ଦିନରେ ବାଡ଼େଇକିରି ତାଙ୍କ ପିଠିରେ ପୁରା ଓଉ ବାହାର କରିଦେବି, କଦଳୀ ବାହାର କରିଦେବି, ସାରୁ ବାହାର କରିଦେବି, ମୁଗ ଜାଇ ବାହାର କରିଦେବି, ଅରୁଆ ଚାଉଳ ବାହାର କରିଦେବି, ଘିଅ ବାହାର କରିଦେବି, ଜିରା ବାହାର କରିଦେବି। କାହିଁକିନା ସେ ଏତିକ ତାଙ୍କ ପିଠିରେ ବାହାରି କରନ୍ତୁ, ଆମେ ସମସ୍ତେ ଦେଖିବା। କାହିଁକି ନା ସେ କ'ଣ ପାଇଁ ଝିଅ ଘରେ ଆସି ବସିଛନ୍ତି? ଇଏ ବୁଢ଼ୀ ଯଦି ଠିକ୍ ହେବ, ଇଏ ବୁଢ଼ା ବୁଢ଼ୀ ତା ନିବାସରୁ ବାହାରିବେ। କାହିଁକି ନା ମଲ୍ଲୀ ମା ଘର ହେଉଛି ତିଅଣପୁର, କିନ୍ତୁ ସେ ଲୋକ ତୁଚ୍ଛାପୁରରୁ ଆସି ତିଅଣପୁରରେ ପଇଛନ୍ତି। ମା, ମୁଁ ଆଜି ଯାଉଛି, ମୁଁ ଫେର ଆସିବି ଆପଣଙ୍କ ପାଖକୁ। ଜୟ ଜଗନ୍ନାଥ ମା, ପ୍ରଣାମ। ମୋର ସବୁ ଓଡ଼ିଶାରେ ଗୁରୁ ଗୁରୁଜନଙ୍କୁ କହୁଛି, ଭିଡ଼ିଓଟି ଆପଣଙ୍କୁ ସତ କି ମିଛ ଲାଗିବ, କାହିଁକି ନା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ସତ ସତ ଜିନିଷ ଖୋଜିବା ପାଇଁ ଚେଷ୍ଟା କରେ। ଏଇଟା ହେଉଛି ଆମ ଓଡ଼ିଶାରେ ପ୍ରାୟ 90% ଚାଲିଛି। ମୁଁ ସତ ସତ ଜିନିଷ ଖୋଜିକି ଆସିକି ଆପଣମାନଙ୍କ ଘରେ ପହଞ୍ଚଉଛି। ଆପଣଙ୍କ ଭାବନା, କିନ୍ତୁ ମୋ ଗୁରୁଜୀ ଗୁରୁଜନଙ୍କୁ ସପୋର୍ଟ କରନ୍ତୁ, କାହିଁକି ନା ତାଙ୍କ ପାଇଁ କିଛି ଆମେ ଯଦି ନ କରିବା, ଏମିତି ବୁଲିବେ, ଏମିତି ଜରା ଆଶ୍ରମ ଖୁନ୍ଦି ହବ। ଯଦି ଆପଣମାନେ ମୋତେ ସାଥ ଦେବେ, ତାହେଲେ ଏମିତି ମୁଁ ସତ ସତ କଥା ଆଣି ଆପଣମାନେ ପହଞ୍ଚେଇକି ଲୋକଙ୍କ ଆମ ଗୁରୁ ଗୁରୁଜନଙ୍କ କାନରେ, ସମସ୍ତଙ୍କ କାନରେ ପହଞ୍ଚେଇକିରି ଯଦି କିଛି ଆମେ ବୁଢ଼ା ବୁଢ଼ୀଙ୍କ ଲାଗି କରିବା, ତାହେଲେ ସେ ତାଙ୍କ ପୁଅ ବୋହୂ ନାତି ନାତୁଣୀ ପାଖରେ ଶାନ୍ତିରେ ରହିବେ। ମା ପ୍ରଣାମ।